Good evening, good evening, good evening, good evening, good evening. ପିଲାମାନେ, ଅଡିଓ ଭିଡିଓ କ୍ଲିୟର ଅଛି କି? ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦବ। Good evening. Audio video clear ଅଛି କି ପିଲାମାନେ? କମେଣ୍ଟ ସେକ୍ସନ ଟିକେ କମେଣ୍ଟ କରିଦବ। Audio video, audio video clear ଅଛି। Thank you Puja, thank you Santosh. Hello and welcome to Adda 24/7. As you all know, I am Professor Abhishek Tripathi teaching live for Adda 24/7. ପିଲାମାନେ, ଆଜିର ଗୋଟେ ଇଣ୍ଟରେଷ୍ଟିଂ, ଇଣ୍ଟରାକ୍ଟିଭ, ଇନଫର୍ମେଟିଭ ସେସନକୁ ତମମାନଙ୍କୁ welcome କରୁଛି। ଜବରଦସ୍ତ ସେସନ ରହିବ, ନୋ ଡାଉଟ୍ ଆବାଉଟ୍ ଇଟ୍। ସବୁଥିପାଇଁ ତମର ଜବ୍ କୋଡ୍ ୟୁଜ୍ କରିବ Y292, Y292 use କରିବ। 02 ର ଇଂଲିଶ ବ୍ୟାଚ୍ ପିଲାମାନେ ଆମର 1057 ଟଙ୍କାରେ ଅଛି। ଯେଉଁମାନଙ୍କର ପ୍ରିଲିମ୍ସ ଭଲ ହେଇଛି ଆର୍ଆଇର, ସେମାନେ ବି ନେଇପାରିବେ, କାହିଁକି ନା ମେନ୍ ଏକ୍ଜାମ ଆଗକୁ ଆସୁଛି। ଆଉ ଯେଉଁମାନଙ୍କର ପ୍ରିଲିମ୍ସ ଏତେ ଭଲ ହେଇନି, ସେମାନେ ବି ନେଇକି ଆଗକୁ ଏକ୍ଜାମ ଏଏସ୍ଓ ପାଇଁ, ପିଓ ପାଇଁ, ସିଜିଏଲ୍ ପାଇଁ, ବ୍ୟାଙ୍କ, ଏସ୍ଏସ୍ସି, ଏନି ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ବି ନେଇପାରିବେ। ତ ପିଲାମାନେ, ଆଜିର ଏଇ ସେସନଟା ଗୋଟେ ବହୁତ ଜବରଦସ୍ତ ସେସନ ଅଛି। ତମେ ଜାଣିଛ ଆର୍ଆଇ ଏକ୍ଜାମ ଆମର ହେଇଥିଲା, ଆର୍ଆଇ, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍, ଫରେଷ୍ଟ ଗାର୍ଡର ଏକ୍ଜାମ ତମର ହେଇଥିଲା, ଆଇସିଡିଏସ୍ ସୁପରଭାଇଜରର। ଏଇ ଏକ୍ଜାମକୁ ନେଇକି ପିଲାମାନେ ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜରର ଯୋଉ ଏକ୍ଜାମ ହେଇଥିଲା, ଏସ୍ଏଫ୍ଏସ୍ ର ବି, ଏଲ୍ଏସ୍ଆଇ, ଫରେଷ୍ଟର, ଫରେଷ୍ଟ ଗାର୍ଡ ତ ସେପଟେ ହେଇଥିଲା। ତ ସେଇ ଏକ୍ଜାମର କାଲି ବହୁତ ସାରା ନାଟକ ଚାଲିଛି। 2021ରେ ପରୀକ୍ଷା ହେଇଥିଲା, 2026 ହବାକୁ ଆସିଲାଣି। ନେକ୍ସଟ ଆର୍ଆଇ ର ପିଲାମାନେ ରିକ୍ରୁଟମେଣ୍ଟ ପାଇନାହାନ୍ତି। ଏବେ ଥରେ ଏକ୍ଜାମ ପ୍ରିଲିମ୍ସ ହେଇକି, ମେନ୍ ଏକ୍ଜାମ ଡିକ୍ଲେୟାର ହେଇକି, ସମସ୍ତଙ୍କୁ ସିଲେକ୍ଟ କରିକି, ପୁଣି କୋର୍ଟର ହସ୍ତକ୍ଷେପରେ ପୁଣି ଏକ୍ଜାମ ବାତିଲ ହେଲା, ରି ଏକ୍ଜାମିନେସନ କରାଗଲା। ପ୍ରିଲିମ୍ସ 40 ଦିନ କାଳ ଚାଲିଲା। ପ୍ରିଲିମ୍ସ ଚାଲିଲା ପରେ ପିଲାଙ୍କର ଡିମାଣ୍ଡ ଥିଲା କି ଆମର କ'ଣ କରାଯାଉ, ଆମର ପେନ୍ ଆଣ୍ଡ ପେପର ମୋଡରେ କରାଯାଉ। କିନ୍ତୁ ଏଗେନ୍ ତମର କମ୍ପ୍ୟୁଟର ବେସ୍ଡ ମୋଡରେ ଏକ୍ଜାମ ହେଲା, ସିବିଆରଇ ମୋଡରେ ଏକ୍ଜାମ ହେଲା, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ ହେଲା। ଏକ୍ଜାମ ହେଲା ପରେ କାଲି ତମର ଆନ୍ସର କି ଆସିଲା। ଆଉ ଆନ୍ସର କି ଆସିଲା ପରେ ଯାହା ଝଡ଼ ଥିଲା ସେଇ ଝଡ଼ ଥମିବ କ'ଣ, ସେ ଝଡ଼ ଆହୁରି ବଢିଗଲା। ବହୁତ ସାରା କ୍ୱେଶ୍ଚନ୍ସ ପିଲାମାନଙ୍କର ଯୋଉ ରେସ୍ପନ୍ସ ସିଟ୍ରେ ଆନ୍ସର ଆସିଲା, ସେ ରେସ୍ପନ୍ସ ସିଟ୍ର ଆନ୍ସର ଦେଖିକି ପିଲାମାନେ ବି ଛାନିଆ ହେଇଗଲେ କି ବହୁତ ସାରା କ୍ୱେଶ୍ଚନ୍ସ ଆସିଛି, ଏତେ କ୍ୱେଶ୍ଚନ୍ସର ଭୁଲ ଆନ୍ସର OSSSC ଦେଇଛି। ତ ତାକୁ ନେଇକି ପିଲାମାନଙ୍କ ମୁଁ ତମକୁ କାଲି ବି କହିଥିଲି, ଗୋଟେ ଅଡିଓ ଆଉ ଭିଡ଼ିଓ ମେସେଜ ତମକୁ ପଠେଇଥିଲି କି ତମର ଯଦି କୌଣସି, କାହିଁକି ନା 28 ତାରିଖ ଯାଏଁ ତମେ ଅବଜେକ୍ସନ ରେଜ୍ କରିପାରିବ। ତ ଅବଜେକ୍ସନ ରେଜ୍ କରିବାକୁ ତମକୁ ଜାଣିବା ଦରକାର କି ଆକ୍ଚୁଆଲି ଆନ୍ସରଟା ଠିକ ନା ଆନ୍ସରଟା ଭୁଲ, କୋଉ କୋଉ କ୍ୱେଶ୍ଚନ୍ସରେ ତମର ଡାଉଟ୍ ହଉଛି। ତ ପିଲାମାନଙ୍କୁ ମୁଁ କହିଥିଲି, କାହିଁକି ନା ଦେଖ, ପ୍ରତ୍ୟେକ ଦିନ ତିନିଟା ସିଫ୍ଟରେ ଏକ୍ଜାମ, ସେଥିରେ ପୁଣି କ'ଣ 40 ଦିନ କାଳ ଏକ୍ଜାମ, ତ ସବୁ କ୍ୱେଶ୍ଚନ ଡିସ୍କସ୍ କରିବା ସମ୍ଭବ ବି ନୁହେଁ। ବଟ୍ ତମକୁ ଯୋଉ ଯୋଉ ମେଜର କ୍ୱେଶ୍ଚନ୍ସରେ ଡାଉଟ୍ ଅଛି, ସେଇ ସେଇ ମେଜର କ୍ୱେଶ୍ଚନ୍ସ ମତେ ସେଣ୍ଡ କରିବାକୁ କହିଥିଲି। ବହୁତ ପିଲା ତାଙ୍କର ସେଣ୍ଡ କରିଛନ୍ତି କ୍ୱେଶ୍ଚନ୍ସ, କିଛିଟା ସିଲେକ୍ଟେଡ କ୍ୱେଶ୍ଚନ୍ସ, ସିଲେକ୍ଟେଡ କ'ଣ ସବୁ କ୍ୱେଶ୍ଚନ୍ସ ଯୋଉଗୁଡ଼ାକରେ କ୍ୱେଶ୍ଚନର ସେମାନେ ପିକ୍ ଠିକ୍ ପଠେଇଛନ୍ତି, ସେଇ କ୍ୱେଶ୍ଚନ୍ସକୁ ମୁଁ ଇନକର୍ପୋରେଟ୍ କରିବାକୁ ଚେଷ୍ଟା କରିଛି। ଟିଡିଏସ୍ ପ୍ରୋସେସ୍ ବଟ୍ ଆମେ କରିଛେ। And in the good evening. ତ ଇନ୍ the process ଆମେ ଆଜି ଦେଖିବା କୋଉ କ୍ୱେଶ୍ଚନର ଆନ୍ସର ଠିକ୍ ଅଛି, କୋଉ କ୍ୱେଶ୍ଚନର ଆନ୍ସର ଭୁଲ ଅଛି। କ'ଣ ପିଲାମାନେ ଯାହା କ୍ଲେମ୍ କରୁଛନ୍ତି କି 30ଟା, 40ଟା, 50ଟା କ୍ୱେଶ୍ଚନ ଗୋଟେ ଗୋଟେ ସିଫ୍ଟରେ, ଇଭେନ୍ ପିଲା କହୁଛନ୍ତି ସାର୍ 70ଟା ଆନ୍ସର ଭୁଲ ଅଛି। ହଁ, ହେଇପାରେ, ମ୍ୟାପିଂ ଯଦି ଭୁଲ ଥିବ ତାହେଲେ ହେଇ ବି ପାରେ। ଆମେ ଆଜି କିଛିଟା କ୍ୱେଶ୍ଚନ୍ସକୁ ଦେଖିବା, କାହିଁକିନା ପିଲାଙ୍କର ଯୋଉ ସବୁ ଡାଉଟ୍ ଅଛି ସେଇ କ୍ୱେଶ୍ଚନ୍ସ ଗୁଡ଼ାକୁ ମୁଁ କହିଥିଲି ଇମେଜ କରିକି ସେଣ୍ଡ କରିବ, ସେଇ କ୍ୱେଶ୍ଚନ୍ସ ଗୁଡ଼ାକୁ ଆଜି ଆମେ ଡିସ୍କସ୍ କରିବା। ତ without wasting any more time ପିଲାମାନେ, ଫଟାଫଟ ଯିବା କ୍ୱେଶ୍ଚନ୍ସକୁ। ଆଉ ସବୁ କ୍ୱେଶ୍ଚନରେ ଏମିତି ଏମସିକ୍ୟୁ ଟାଇପ୍ ଆସିବ, କ୍ୱେଶ୍ଚନ ଆଇଡି, ଅପସନ ଆଇଡି, ଏଇ ଆଇଡି ଗୁଡ଼ା ତମର ରହିବ। ଏଇଠି ତମର କ'ଣ ତମେ ଚୁଜନ୍ ଅପସନ, ତମେ କ'ଣ ଚୁଜ୍ କରିଥିଲ, କୋଉଟା ତମେ ଚାହୁଁଛ ତମର ହବ। ଯେତେବେଳେ ତମମାନେ କ'ଣ କରିବ, ଯେତେବେଳେ ତମମାନେ ଅବଜେକ୍ସନ ରେଜ୍ କରିବ, Link already OSSSC site ରେ ଆଭେଲେବଲ। ତ ସେ ଲିଙ୍କ ରେ ଯେତେବେଳେ କରିବ, ଏ ସବୁ ଇନଫର୍ମେସନ ତମକୁ ଦବାକୁ ପଡ଼ିବ। ଆଉ ତାକୁ ନେଇକି ଗୋଟେ ଡିଫରେଣ୍ଟ ସେସନ ଆମେ ଅଲରେଡି କରି ସାରିଲୁଣି କି କେମିତି ତମେ ଅବଜେକ୍ସନ ରେଜ୍ କରିବ। ତ ଆଜି ଇଂଲିଶର କ୍ୱେଶ୍ଚନରେ କୋଉଠି କୋଉଠି ଡାଉଟ୍ ଅଛି, ସେ ପାର୍ଟଟାକୁ ଆମେ ଦେଖିଦେବା। ଅଲ୍ ସେଟ୍? ଗୋଟେ ଜବରଦସ୍ତ ବାଲା ଥମ୍ସ ଅପ୍ ଦିଅ, ଜବରଦସ୍ତ ବାଲା ଗୋଟେ ଥମ୍ସ ଅପ୍ ଦିଅ ଯଦି ପୁରା ଅଲ୍ ସେଟ୍ ଅଛ। ଠିକ ଅଛି, ଭେରି ଗୁଡ। ଯିବା ଫାର୍ଷ୍ଟ କ୍ୱେଶ୍ଚନ କୁ। ପିଲାମାନେ, ଟିକେ ବିୟର କରିବ, ଟିକେ ଲ୍ୟାଣ୍ଡସ୍କେପ ମୋଡ କରିବ, କାହିଁକି ନା ଦେଖ, ଏମିତି କ୍ୱେଶ୍ଚନ୍ସ ଆସିଛି ପିଲାମାନଙ୍କଠୁ। ଟିକେ ଅନ୍ୟ କ୍ୱେଶ୍ଚନ ଗୁଡାକରେ ମୁଁ କାଟି ଦେଇଛି ଏଇ ପାର୍ଟଟା, ବଟ୍ ଫାର୍ଷ୍ଟ କ୍ୱେଶ୍ଚନରେ ରଖିଛି, ସୋ that ତମେ ଜାଣିବ ଯେ ଏମିତି ଆଇଡି ହେଇକି ଆସୁଛି। ତ ପିଲାମାନେ ଦେଖିବା, ସେ କହୁଛି first question, she did not study for the exam. ସେ ଏକ୍ସାମ ପାଇଁ ଷ୍ଟଡି କରିନି, ନେଗେଟିଭ। ସିଏ କମ୍ପ୍ଲିଟ କଲା ହୋମୱାର୍କ, କମ୍ପ୍ଲିଟ କଲା ହୋମୱାର୍କ ମାନେ ପଜିଟିଭ। ଏବେ ଦେଖ, not ର ଷ୍ଟ୍ରକ୍ଚର ନର୍ ସାଙ୍ଗରେ OSSSC କହୁଛି ଆନ୍ସର ନର୍ ହବ। ମୋ କଥାଟା ବୁଝିପାରିଲ? ସୋ ତ ହବନି, ସେ ପାଠ ପଢିନି ବୋଲି ହୋମୱାର୍କ କମ୍ପ୍ଲିଟ କଲା, ସେ ତ ହବନି। ଆଉ ଆଣ୍ଡ ବି ହବନି, କାହିଁକି ନା ଆଣ୍ଡ କାହିଁକି ହବନି? ଆଣ୍ଡ ଏକା ଭଳିଆ ଜିନିଷକୁ କନେକ୍ଟ କରିବ। He is a good and honest person ଆମେ କହିପାରିବା, truthful and honest କହିପାରିବା, he is a honest and lazy person ବୋଲି କହିପାରିବାନି। ପଜିଟିଭ କୁ ନେଗେଟିଭ ତମର, ଗୁଡ ଇଭିନିଂ, ପଜିଟିଭ କୁ ନେଗେଟିଭ ତମର ଆଣ୍ଡ କନେକ୍ଟ କରିପାରିବନି। ତାହେଲେ ଦିଟା ଅପସନ ଅଛି, ଇଦର not ନର ର କନସେପ୍ଟ ଆସିବ, ନହେଲେ ତମର ବଟ୍ ର କନସେପ୍ଟ ଆସିବ। ତାହେଲେ ଦେଖିବା କୋଉଟା ଠିକ ଅଛି। ସେ କହୁଛି she did not study for exam nor she did complete her homework. Nor ହେଇପାରିଥାନ୍ତା, କିନ୍ତୁ ପ୍ରୋବ୍ଲେମ କଣ? ପ୍ରୋବ୍ଲେମ ହଉଛି ନର୍ did she ହେଇଥିଲେ ହେଇଥାନ୍ତା, ମିନିଂ ବି ଅଲଗା ଆସିଥାନ୍ତା। ନର୍ did she ହେଇଥିଲେ ହେଇଥାନ୍ତା। ସିଏ ପାଠ ବି ପଢିନି, ହୋମୱାର୍କ ବି କମ୍ପ୍ଲିଟ କରିନି। ତାହେଲେ ନର୍ did she କାହିଁକି? ନେଗେଟିଭ ଆଡଭର୍ବ ରୁ ଏଇ ସେଣ୍ଟେନ୍ସ ଫ୍ରାଗମେଣ୍ଟ ଷ୍ଟାର୍ଟ ହେଲା। ତାହେଲେ ଆଗ ତମର ଭର୍ବ ଆସିବ, ତାପରେ ତମର ସବଜେକ୍ଟ ଆସିବ। Not ର ଷ୍ଟ୍ରକ୍ଚର ନର୍ ସାଙ୍ଗରେ, ନିଦର ର ଷ୍ଟ୍ରକ୍ଚର ନର୍ ସାଙ୍ଗରେ ବିଲକୁଲ ହେଇପାରିବ। ଗୁଡ ଇଭିନିଂ, କିଛି ପ୍ରୋବ୍ଲେମ ନାହିଁ ସେଇ ପାର୍ଟରେ। କିନ୍ତୁ ପ୍ରୋବ୍ଲେମ ଏଇ ପାର୍ଟରେ ଅଛି କି ସବଜେକ୍ଟ ଭର୍ବର ଇନଭର୍ସନ ହେଇନି। ତାହେଲେ OSSSC ର ଆନ୍ସର ଏଠି ଭୁଲ ହେଇଗଲା ପିଲାମାନେ, ନର୍ ହବନି। ଏଇଠି ହବ she did not study for the exam but she did complete her homework. କାହିଁକି ନା ବଟ୍ ରେ ତମର ସବଜେକ୍ଟ ଭର୍ବର ଇନଭର୍ସନ ହବା ଦରକାର ନାହିଁ। ତାହେଲେ ସିଏ କହୁଛି ସିଏ ପଢିଲାନି ଏକ୍ସାମ ପାଇଁ, ସେ ଏକ୍ସାମ ପାଇଁ ପଢିନି, କିନ୍ତୁ ତା ହୋମୱାର୍କଟା କମ୍ପ୍ଲିଟ କରିଦେଇଛି। ୟାର ମିନିଂ ଟିକେ not ନର୍ ରୁ ଅଲଗା ଆସିଲା। Not ନର୍ ର ମିନିଂ କଣ ଆସିଥାନ୍ତା? Not ନର୍ ର ମିନିଂ ଏମିତି ଆସିଥାନ୍ତା, ସେ ପାଠ ବି ପଢିନି, ହୋମୱାର୍କ ବି କରିନି। Did she ହେଇଥିଲେ ତମର ଠିକ ହେଇଥାନ୍ତା, ବଟ୍ she did ଅଛି, ସବଜେକ୍ଟ ଆଗ ଅଛି, ଭର୍ବ ପରେ ଅଛି, which is why ତମର ଏଠି ରାଇଟ୍ ଆନ୍ସର ହେଲା ବଟ୍। ରାଇଟ୍ ଆନ୍ସର 3 ହେଲା। ଯୋଉ ପିଲା ଏଇଟା ମତେ ପଠେଇଛି, ସେ ଚୁଜ୍ ବି ରାଇଟ୍ ଆନ୍ସର କରିଛି, ତ ସିଏ ଡେଫିନେଟଲି ଅବଜେକ୍ସନ ରେଜ୍ କରିପାରିବ। ଗୁଡ୍ କ୍ୱେଶ୍ଚନ, ଏକ୍ସେଲେଣ୍ଟ କ୍ୱେଶ୍ଚନ। ପିଲାମାନେ ବୁଝିଲ ଯଦି ଥମ୍ସ ଅପ୍ ଦବ, ନହେଲେ ମୁଁ ନେକ୍ସଟ କ୍ୱେଶ୍ଚନ କୁ ଯିବି। ବୁଝିଲ ଯଦି ଥମ୍ସ ଅପ୍ ଦେଇଦବ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ବିଲକୁଲ ହେଇପାରିଥାନ୍ତା ଯଦି she did ହେଇଥାନ୍ତା, did she ହେଇଥାନ୍ତା, ନର ହେଇପାରିଥାନ୍ତା, ବଟ୍ ହବନି। ଯିବା ନେକ୍ସଟ କ୍ୱେଶ୍ଚନ। ସେକେଣ୍ଡ କ୍ୱେଶ୍ଚନ ସେ କହୁଛି ପିଲାମାନେ, ଏବେ ଏଇ ପାର୍ଟଟା ମୁଁ କାଟି ଦେଇଛି ଗୁଡ଼ାଏ କ୍ୱେଶ୍ଚନରେ, କାହିଁକି ନା ଏଇଟା ସବୁ ଗୁଡାକ ଅଛି ସେମିତି, ଠିକ ଅଛି, ତମକୁ ସେଟା ଦରକାର ପଡ଼ିବ। ଓନ୍ଲି ଫାର୍ଷ୍ଟ କ୍ୱେଶ୍ଚନରେ ରଖିଥିଲି ଫଣ୍ଟ ସାଇଜ ଠିକ କରିବା ପାଇଁ। Select the option that express the given sentence in indirect speech. ଏଇଟା ଡାଇରେକ୍ଟ ସ୍ପିଚ ରେ ଦିଆ ହେଇଛି, ଇନଡାଇରେକ୍ଟ ସ୍ପିଚ ରେ କୋଉଟା ଗିଭେନ ସେଣ୍ଟେନ୍ସ କଣ କରିବ? ଗୁଡ ଇଭିନିଂ। ସେ କହୁଛି ସେଟାକୁ ଦେଖ। He said I am happier than I was yesterday. ମୁଁ ଆଜି ବେଶୀ ଖୁସି ଅଛି ଯେତିକି ମୁଁ ଗତକାଲି ଖୁସି ଥିଲି। ତାହେଲେ he said that ଆସିବ, he said if ତ ଆସିବନି। If କାହିଁକି ଆସିବନି? If ଏଇଥିପାଇଁ ଆସିବନି କାହିଁକି ନା କ୍ୱେଶ୍ଚନ ଫର୍ମ ହେଇନି। ତାହେଲେ he said that, he said that ଅଛି। ଏଇଠି I am happier ଅଛି, ଗୋଟେ ଟେନ୍ସ ପଛକୁ ଯିବ, କଣ ହବ? ଗୋଟେ ଟେନ୍ସ ପଛକୁ ଯିବ। ତାହେଲେ am happier ଟା is happier କି is happier ହେଇପାରିବନି, ପୁଣି ଭୁଲ ହେଇଗଲା। He said that he was happier, ଆଉ ଏଠି was ଅଛି, ଏଠି past tense ଅଛି, ତାହେଲେ ଏଇଟା କଣ ହବ? Past perfect tense ହବ। He had been the, ଆଉ ଏଠି the day before ଟା day before ଅଛି, ଠିକ ଅଛି। ତାହେଲେ he said that I am happier ଟା was happier ହବ than he had been the day before. ଏଇଠି ପିଲାମାନେ OSSSC ବିଲକୁଲ ଠିକ ଅଛି, ସେ ଯୋଉ ଆନ୍ସର ଦେଇଛି ସେଇଟା ହିଁ ହବ। ଯୋଉ ପିଲା ମତେ ପଠେଇଛି, ମୋର ତ ମନେ ନାହିଁ କୋଉ ପିଲା ପଠେଇଛନ୍ତି, ବିଲକୁଲ ତମେ ଅବଜେକ୍ସନ ଏଥିରେ ରେଜ୍ କରିବା କଥା ନୁହେଁ। ଯାହାର ସିମିଲାର ଡାଉଟ୍ ଅଛି, ବିଲକୁଲ ଅବଜେକ୍ସନ ରେଜ୍ କରିବନି। ଏଇ କ୍ୱେଶ୍ଚନ ର ଆନ୍ସର OSSSC ବିଲକୁଲ ଠିକ ଦେଇଛି। Hopefully this point is taken. ଯଦି ବୁଝିଲ ତାହେଲେ ଥମ୍ସ ଅପ୍ ଦବ। ଯିବା ନେକ୍ସଟ କ୍ୱେଶ୍ଚନ କୁ। ଏଇ ବିଲକୁଲ ଏଇ କ୍ୱେଶ୍ଚନ ଆନ୍ସର ଠିକ ଦେଇଛି OSSSC। ଏଠି କିଛି ଫାର୍ଷ୍ଟ କ୍ୱେଶ୍ଚନ ଭୁଲ ଥିଲା, ସେକେଣ୍ଡ କ୍ୱେଶ୍ଚନ ତମର OSSSର ଆନ୍ସର ଠିକ ଅଛି। ଯିବା ନେକ୍ସଟ କ୍ୱେଶ୍ଚନ। ସେ କହିଲା ପିଲାମାନେ, ନେକ୍ସଟ କ୍ୱେଶ୍ଚନ ସେ କହିଲା, ସି ସେଡ୍, ଏଇଟା ବି ସେ କହୁଛି, select the option that express the given sentence in direct speech. ଦେଖ ପିଲାମାନେ, ଏଇଠି ତମେ ଅବଜେକ୍ସନ ଏଇଥିପାଇଁ ରେଜ୍ କରିପାରିବ, ଏଇଠି ସେଣ୍ଟେନ୍ସ ଇନ୍ ଇନଡାଇରେକ୍ଟ ହବା କଥା, ଇନ୍ ଇନଡାଇରେକ୍ଟ, ଏଠି ଇନଷ୍ଟ୍ରକ୍ସନ ଭୁଲ ଅଛି, ଚାନ୍ସ ନବାନି, ଅବଜେକ୍ସନ ତ ରେଜ୍ କରିଦବା, କାହିଁକି ନା ଡାଇରେକ୍ଟରେ ଦିଆହେଇଛି, ଇନଡାଇରେକ୍ଟରେ କରିବାକୁ କହୁଛି। ଇନ୍ ଇନଡାଇରେକ୍ଟ ସ୍ପିଚ ହେଇଥିଲା, ଇନ୍ ଆଉ ଇନଡାଇରେକ୍ଟ ଭିତରେ ଅଛି। So benefit of doubt definitely ଆସ୍ପାରେଣ୍ଟକୁ ମିଳିବ, ଗ୍ରେସ୍ ମାର୍କ ମିଳିବ, ଡେଫିନେଟଲି କ୍ୱେଶ୍ଚନ ବା ଅବଜେକ୍ସନ ରେଜ୍ କରିପାରିବ। ଗୁଡ୍ ଇଭିନିଂ। ତାହେଲେ ଏଇଠି ଇନଡାଇରେକ୍ଟ କହିବା କଥା, ବଟ୍ ସେ ଡାଇରେକ୍ଟ କହିଦେଇଛି, ଏଇ ଭୁଲ ସେ କରିଛି। ବାକି ଦେଖିବା ଆନ୍ସର କ'ଣ ହବ। He said, she said to her younger sister, make me a cup of coffee, won't you? Won't you ତ ଆସିବନି, ଆମେ ଜାଣିଛେ କ୍ୱେଶ୍ଚନ ଟ୍ୟାଗ ଆମର ସ୍ପୋକେନ ଇଂଲିଶରେ ୟୁଜ ହୁଏ, କ୍ୱେଶ୍ଚନ ଟ୍ୟାଗ କେବେ ବି ଆସିବ ନାହିଁ। କ୍ୱେଶ୍ଚନ ଟ୍ୟାଗକୁ ଆମେ କ'ଣ କରିବା? ଇଗ୍ନୋର କରିଦେବା, ସେ ପାର୍ଟଟା ଆମେ ବୁଝିଛେ। ତାହେଲେ he said to her younger sister, make me a cup of coffee, ବାକିଟାକୁ ଦେଖିବା। He asked her younger sister, asked her younger sister, asked her younger sister, question କୁ ଯେତେବେଳେ କଲେ asked କହିପାରିଲେ, ଠିକ ଅଛି। ତାପରେ କ'ଣ ହେଲା? She said to her, make me a cup of tea, she asked her younger sister, ଆଉ କ୍ୱେଶ୍ଚନ ରୁ କଲା ପରେ ଆମେ କ'ଣ କରିବା? Asked ବି କହୁଛେ ଆଉ if ବି କହୁଛେ, ଭୁଲ ହେଇଗଲା ଏଇ ତିନିଟାକ ସେଣ୍ଟେନ୍ସ। ଆମେ ଯଦି ask କହିବା in indirect, ସେଟା if ତ ଅଲରେଡି said if କହିଥିଲେ ହେଇଥାନ୍ତା, he said to me if I could, ସେମିତି ହେଇଥିଲେ ହେଇଥାନ୍ତା, ବଟ୍ ସେମିତି ତ ନାହିଁ। Assertive sentence ରେ ଚେଞ୍ଜ ହବ, ତାହେଲେ if ଏଇଠି ଆଉ ଲାଗିବନି, ଅଲରେଡି asked ଅଛି। She asked her younger sister to make me, ମାନେ ଏଇଠି her ହେଇଗଲା, a cup of coffee, won't you ଟା ଇଗ୍ନୋର ହେଇଗଲା, ଡିସକାର୍ଡ ହେଇଗଲା। ଏଇ ସେଣ୍ଟେନ୍ସଟା ବିଲକୁଲ କରେକ୍ଟ ଅଛି ପିଲାମାନେ। OSSSC ଯୋଉ ଆନ୍ସର ଅପସନ ଦେଇଛନ୍ତି ସେଇ ଆନ୍ସର ଅପସନ ଡେଫିନେଟଲି କରେକ୍ଟ ଅଛି, ଅବଜେକ୍ସନ ଏଥିରେ ରେଜ୍ କରାଯାଇ ପାରିବ ନାହିଁ। ବୁଝିପାରିଲ? ସବୁ କ୍ୱେଶ୍ଚନକୁ ଆମେ ଡିକୋଡ କରିବା, କୋଉଠି କୋଉଠି ପ୍ରୋବ୍ଲେମ ଅଛି, କୋଉଠି କୋଉଠି ପ୍ରୋବ୍ଲେମ ନାହିଁ, OSSSC ର ଆନ୍ସର କେତେଟା ଠିକ ଅଛି, କୋଉଠି ଅବଜେକ୍ସନ ରେଜ୍ କରିହବ, କୋଉଠି ଅବଜେକ୍ସନ ରେଜ୍ କରିହବନି, ସେଇ ପାର୍ଟଟାକୁ ଆମେ ବୁଝିବା। ତାହେଲେ ଏ ଆନ୍ସର ପରଫେକ୍ଟଲି କରେକ୍ଟ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ। ନେକ୍ସଟ କ୍ୱେଶ୍ଚନ କହିଲା, my friends bought a laptop and gifted the same to his teacher. Select the most appropriate option that rectifies the grammatical error ba errors in the given sentence. ଏବେ ହିଁ ମୁଁ 0 to hero ରେ ପଢଉଛି କି ସିଙ୍ଗଲ ଏରର ବି ହେଇପାରେ, ମଲ୍ଟିପଲ ଏରର ବି ହେଇପାରେ। ଯେହେତୁ ମଲ୍ଟିପଲ ଏରର ହେଇପାରେ, ଏଠି ଗ୍ରାମାଟିକାଲ ଏରର ବା ଏରର୍ସ ଲେଖିଛି, ସେମାନେ ବି ଜାଣିଛନ୍ତି। ତାହେଲେ my friends brought me a laptop and gifted the same, same ମାନେ କାହାକୁ ଦେଲେ? ଲ୍ୟାପଟପ୍ କୁ ଦେଲେ। ଏଠି ତମର ସବଜେକ୍ଟ କିଏ? ମାଇ ଫ୍ରେଣ୍ଡସ୍ ହଉଛି ସବଜେକ୍ଟ। ଟୁ his teacher ହବନି, ତାହେଲେ ଟୁ their teacher ହବ। ତାହେଲେ ଏଇଟାରେ his teacher ଅଛି, ଏଇ ଦେୟାର ହବନି। ଏଇଟା ତ କଣ? ଏଇଟା ତ ପ୍ରୋନାଉନ ବାଲା ଦେୟାର ବା ଆଡଭର୍ବ ବାଲା ଦେୟାର ସେମିତି ହେଇପାରିବ। ତାହେଲେ ଇଏ ବାଲା ତ ନାହିଁ, ତାହେଲେ ଓବିୟସଲି ଏଇ ଦେୟାର ହେଇପାରିବ। My friends bought a laptop and gifted it to their teacher. Laptop ପାଇଁ ଇଟ୍ ଲାଗିଛି, ବିଲକୁଲ ଠିକ ଅଛି। My friends brought a laptop and gifted them. Gifted them ମାନେ କଣ? ଲ୍ୟାପଟପ୍ ତ ଗୋଟେ ହିଁ ଅଛି ନା, ଗିଫ୍ଟେଡ ଦେମ୍ କେମିତି ହବ? କଣ ପର୍ସନକୁ ଦେଲେ? ଫ୍ରେଣ୍ଡସ୍ ମାନଙ୍କୁ ଗିଫ୍ଟ ଥୋଡ଼ି କରାହେଇଛି, ବିଲକୁଲ କରାଯାଇନି। ତାହେଲେ ଗିଫ୍ଟେଡ ଇଟ୍ ଠିକ ଅଛି, ହଁ ବିଲକୁଲ ଠିକ ଅଛି। ତାହେଲେ ରାଇଟ୍ ଆନ୍ସର କଣ ହବ? OSSS ର ଆନ୍ସର ପିଲାମାନେ ଠିକ ଅଛି, ରାଇଟ୍ ଆନ୍ସର ତମର 1 ହିଁ ହବ। ସେ 1 ଦେଇଛି ରାଇଟ୍ ଆନ୍ସର, ଆଉ ରାଇଟ୍ ଆନ୍ସର ତମର 1 ହିଁ ହବ। ପ୍ରଣାମ ପ୍ରଣାମ। ବୁଝିଲ ଯଦି ଥମ୍ସ ଅପ୍ ଦବ। ଯିବା ଆଗକୁ। OSSS ର ଆନ୍ସର ଏଇ କେସରେ ବି ବିଲକୁଲ କରେକ୍ଟ ଅଛି, କୌଣସି ଅବଜେକ୍ସନ ଏଇ କ୍ୱେଶ୍ଚନରେ ରେଜ୍ କରି ହବ ନାହିଁ। ଭେରି ଗୁଡ। ଯିବା ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ। ସିଏ କହୁଛି the report contains a discrepancy in the, ସେ କହୁଛି one of the four words in bold in the given sentence is incorrectly spelled. ଗୋଟେ ୱାର୍ଡ ତମର କଣ ହେଇଛି? ଇନକରେକ୍ଟଲି ସ୍ପେଲ୍ଡ ହେଇଛି, ଭୁଲରେ ସ୍ପେଲିଂ ଆସିଯାଇଛି। ସେଇ ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡଟାକୁ ଫାଇଣ୍ଡ କରିବ ଆଉ ରେକ୍ଟିଫାଇ କରିବ। The report contains a discrepancy in the financial data which raised the suspicion of fraudulent activities. ସେ କହୁଛି ଫାଇନାନ୍ସିଆଲ ଏଇ ସ୍ପେଲିଂ ହବ ନା ଏଇ ସ୍ପେଲିଂ ହବ? ଏଇଟା ଭୁଲ ଅଛି, ଏଇଟା ଠିକ ଅଛି, ଫାଇନାନ୍ସିଆଲ, ଭେରି ଗୁଡ। ସେ କହୁଛି ଡିସ୍କ୍ରିପେନ୍ସି ଏଇ ସ୍ପେଲିଂ ହବ ନା ଏଇଟା ହବ? ଏଇଟା ବିଲକୁଲ ଠିକ ଅଛି ଡିସ୍କ୍ରିପେନ୍ସି, ଏଇଟା ଭୁଲ ହବ। ଫ୍ରଡୁଲେଣ୍ଟ ର ସ୍ପେଲିଂ ଏଇଠି ଟିକେ ଦିଶୁନି, ଫ୍ରଡୁଲେଣ୍ଟ ର ଏଇଠି ଭୁଲ ଅଛି, ଏଇଠି ଫ୍ରଡୁଲେଣ୍ଟ ର ସ୍ପେଲିଂ ଠିକ ଅଛି, ଏଇଟା ଠିକ ଅଛି ସ୍ପେଲିଂ। ସସ୍ପିସିୟନ ର ସ୍ପେଲିଂ ଏଇଟା ଭୁଲ ହେଇଗଲା, which raised suspicion, ଏଇଟା।
ହବ ସସ୍ପିସନ ର ସ୍ପେଲିଂ। ତାହେଲେ ପିଲାମାନେ ଏଇଟା ଭୁଲ, ଏଇଟା ଭୁଲ, ଏଇଟା ଭୁଲ। OSSSC କହୁଛି ସେକେଣ୍ଡଟା ଆନ୍ସର ହବ, ବିଲକୁଲ ସେକେଣ୍ଡଟା ଆନ୍ସର ହବନି, ଥର୍ଡଟା ଆନ୍ସର ହବ। ବିଲକୁଲ ଭ୍ୟାଲିଡ କ୍ୱେଶ୍ଚନ ଯୋଉଥିରେ ତମମାନେ ଅବଜେକ୍ସନ ରେଜ୍ କରିପାରିବ। ଏଇ କ୍ୱେଶ୍ଚନ ଯାହାର ପଡ଼ିଛି, ବିଲକୁଲ ତମେ ଅବଜେକ୍ସନ ରେଜ୍ କରିପାରିବ। ଭୁଲ କହୁଛନ୍ତି, ଫ୍ରଡୁଲେଣ୍ଟ ର ସ୍ପେଲିଂ ଠିକ। ସେ କହୁଛି କ'ଣ? Bold in the given sentence is incorrectly spelled. Identify the incorrectly spelled word and select. ଏଠି ଦେଖ, ମଲ୍ଟିପଲ ପ୍ରୋବ୍ଲେମ ଅଛି। Correctly spelled କେବଳ fraudulent ଅଛି, ନମ୍ବର 1। ଯିଏ ଏଇ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିଛ, ସମସ୍ତେ ମାର୍କ ପାଇବ। କାହିଁକି ନା ସେ କହୁଛି ଇନକରେକ୍ଟଲି ଟାକୁ ଆଇଡେଣ୍ଟିଫାଇ କର। ଏଇଟା ବି ଇନକରେକ୍ଟଲି, ଏଇଟା ବି ଇନକରେକ୍ଟଲି, ଏଇଟା ବି ଇନକରେକ୍ଟଲି ଆଉ ଏଇଟା ବି ଇନକରେକ୍ଟଲି। ଏଇ ତିନିଟାକ ୱାର୍ଡ ଇନକରେକ୍ଟଲି। ତାହେଲେ ଏକ ତ ଡିରେକ୍ସନ ଭୁଲ, ଇନଷ୍ଟ୍ରକ୍ସନ କ୍ୱେଶ୍ଚିନ୍ କୁ ଭୁଲ ଅଛି। ତାପରେ ଯଦି କରେକ୍ଟଲି ସ୍ପେଲ୍ଡ ହେଇଥାନ୍ତା, ତାହେଲେ ଫ୍ରଡୁଲେଣ୍ଟଟା ଠିକ ଅଛି। ତାହେଲେ ସବୁଗୁଡ଼ା ଆନ୍ସର ଅପସନ ଭୁଲ ଅଛି OSSSC ର। ଏଇଠି ତମେ ବିଲକୁଲ ବୋନସ ମାର୍କ ପାଇବ, ଅବଜେକ୍ସନ ତମମାନେ ରେଜ୍ କରିପାରିବ। ଯିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ ସେ କହୁଛି, select the most appropriate meaning of the given idiom, throw caution to the wind. Throw କରିବ caution to the wind. Throw caution to the wind କରିବ ମାନେ ତମେ ରିସ୍କ ନବ, ଅନଡ୍ୟୁ ରିସ୍କ ନବ, କିଛି ରେକଲେସ୍ ବିହେଭିୟର କରିବ। Throw caution to the protect କରିବ ୱାନ୍ ସେଲ୍ଫ କୁ ନା, ରିସ୍କ ନବ ୟେସ୍, ସ୍ଲୋ ଡାଉନ କରିବ ବିଲକୁଲ ନାହିଁ, କେୟାରଫୁଲ ରହିବ ବିଲକୁଲ ନାହିଁ। ତାହେଲେ ଟୁ ଟେକ୍ ରିସ୍କ, ଏଇଠି ବି OSSSC ର ଆନ୍ସର ପିଲାମାନେ ଭୁଲ ଅଛି। ରାଇଟ୍ ଆନ୍ସର ହବ ଟୁ। ଏଇ କ୍ୱେଶ୍ଚିନରେ ବିଲକୁଲ ତମମାନେ ଅବଜେକ୍ସନ ରେଜ୍ କରିପାରିବ। Throw caution to the wind ମାନେ ରେକଲେସ୍ ବିହେଭିୟର, ରିସ୍କ ନବା, ଅନଡ୍ୟୁ ରିସ୍କ ନବା, କସନ ଦବା ୱିଣ୍ଡ କହ ଫିଙ୍ଗିଦେଲେ ତାକୁ, କିଛି ନାହିଁ, ହାୱାରେ ଇଏ, ତାକୁ ଜମା ବି ଆମେ ସିରିୟସଲି ନେଲେନି। ପିଲାମାନେ ବୁଝିଲ? ବୁଝିଲ ଯଦି ଯିବା ନେକ୍ସଟ କ୍ୱେଶ୍ଚନ କୁ। ସେ କହୁଛି କ'ଣ? ସେ କହୁଛି ବ୍ଲୁ ବ୍ଲଡ ମାନେ କ'ଣ? What do you mean by blue blood? Blue blood ର ମିନିଂ କ'ଣ? ବ୍ଲୁ ବ୍ଲଡ ର ମିନିଂ ହଉଛି ଖାନଦାନୀ ରଇସ୍। ବାରମ୍ବାର ତମକୁ ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ କ୍ଲାସେସ୍ ରେ, ବାରମ୍ବାର ତମକୁ କ୍ଲାସ ରେ ବି କହିଛି, ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ରେ କହିଛି, ବ୍ଲୁ ବ୍ଲଡ କଥା କହିଛି, ନିଜ କଥା କହିଛି। ମୁଁ କହିଲି ଆମେ ତ କଳା ଲୋକ, ଆମର ତ ଭେନ୍ ଗୁଡା ଦେଖାଯିବନି। ଆକ୍ଚୁଆଲି ଏଇ ବ୍ଲୁ ବ୍ଲଡ କାହାର ଦେଖାଗଲା? ଯୋଉମାନେ ଆରିଷ୍ଟୋକ୍ରାଟ ଫ୍ୟାମିଲିର, ଯୋଉମାନେ କ'ଣ, ଯୋଉମାନେ ଫେୟାର ସ୍କିନ୍ଡ ହବ, ତାଙ୍କର ଭେନ୍ ଗୁଡା ସବୁ ତମେ ଦେଖିବ, ନୀଳ ନୀଳ ଭେନ୍ ଗୁଡା ସବୁ ଦେଖାଯିବ। ତ ସେଇଥିରୁ ଇଡିଓମାଟିକ ୟୁଜ ଆସିଲା ବ୍ଲୁ ବ୍ଲଡ। ବ୍ଲୁ ବ୍ଲଡ ମାନେ ଯୋଉମାନେ ଖାନଦାନୀ ରଇସ୍, ଆରିଷ୍ଟୋକ୍ରାଟ, ୱେଲ୍ଦି ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି। ଏଇଟା ହଉଛି ଇଡିୟମର ମିନିଂ। ଏବେ ଯିବା ଏଇ ଇଡିୟମର ମିନିଂକୁ, ଏଇଠି ଦେଖିବା କୋଉଟା correct. Someone hailing from a nouveau riche family. Nouveau riche ମାନେ ଯିଏ ନୂଆ ନୂଆ ଧନୀ ହେଇଛି, ୱିଥ୍ ନ୍ୟୁ ମନି, ବିଲକୁଲ ନୁହଁ, ବିଲକୁଲ ନୁହଁ। ନୋଭିଓ ରିଶେ ଫ୍ୟାମିଲି ନୁହଁ, ଏମାନେ ଖାନଦାନୀ ରଇସ୍, ଆଗରୁ ରଇସ୍, aristocrat, well connected. Well connected ତମର ଟେରରିଷ୍ଟ ମାନେ ବି ହେଇପାରିବେ, ଦାଉଦ ବି ହେଇପାରିବ, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବାଲା ବି ହେଇପାରିବେ। ସେମାନେ କ'ଣ ବ୍ଲୁ ବ୍ଲଡ ର କି? ବିଲକୁଲ ବ୍ଲୁ ବ୍ଲଡ ନୁହଁ। ଆରିଷ୍ଟୋକ୍ରାଟ ଫ୍ୟାମିଲିକୁ ବିଲଙ୍ଗ କରିବା, ଯିଏ ୱେଲ୍ କନେକ୍ଟେଡ ସିଏ ହବନି, ଏଟା ଭୁଲ ଅଛି। Someone coming from a long tradition of indigo trading, ନୀଳର ଟ୍ରେଡିଂ କରୁଥିଲା, କିଛି ଲେନା ଦେନା ନାହିଁ, ନୀଳ ଟ୍ରେଡିଂ ବାଲା ବି ବ୍ଲୁ ବ୍ଲଡ ହେଇପାରନ୍ତି, ନ ବି ହେଇପାରନ୍ତି। Someone coming from a noble aristocrat or wealthy family, ବିଲକୁଲ ଠିକ ଅଛି ପିଲାମାନେ। ଫୋର୍ଥ କ୍ୱେଶ୍ଚନ ଆବସୋଲ୍ୟୁଟଲି କରେକ୍ଟ ଅଛି। ଏଇଠି ତମେ କୌଣସି ଅବଜେକ୍ସନ ରେଜ୍ କରିପାରିବ ନାହିଁ। OSSSC ର ଆନ୍ସର ବିଲକୁଲ କରେକ୍ଟ ଅଛି। ବୁଝିପାରିଲ ପିଲାମାନେ? ଯାହା କ୍ୱେଶ୍ଚିନ୍ ମତେ ସେଣ୍ଡ କରିଥିଲେ, ଯୋଉଥିରେ ଯୋଉଥିରେ ଡାଉଟ୍, ତାର ଗୋଟେ କଲେକ୍ସନ ଅଫ କ୍ୱେଶ୍ଚିନ୍ସ ନେଇକି ମୁଁ ଇଂଲିଶ ପାର୍ଟଟାକୁ ଡିସ୍କସ୍ କରୁଛି, ସୋ that ତମେ ଅବଜେକ୍ସନ ରେଜ୍ କରିପାରିବ। 28 ତାରିଖ ଯାଏ ଅବଜେକ୍ସନ ରେଜ୍ କରିପାରିବ, ଆଉ ଅବଜେକ୍ସନ ରେଜ୍ କରିବାର ପ୍ରୋସେସ ବି ମୁଁ ତମମାନଙ୍କୁ କହିଦେଇଛି। ତ ରାଇଟ୍ ଆନ୍ସର ପିଲାମାନେ 4 ହିଁ ହବ ବ୍ଲୁ ବ୍ଲଡର। ତାପରେ ସେ କହୁଛି, select the option that expresses the given sentence in direct speech. ଏଇଟା ଇନଡାଇରେକ୍ଟ ରେ ଅଛି, ତମକୁ ଡାଇରେକ୍ଟ ରେ ବାହାରି କରିବାର ଅଛି। The teacher said that if we studied hard, we would pass the exam. Teacher କହିଲେ ଆମେ ଯଦି ଷ୍ଟଡି ହାର୍ଡ କରିବା, ତାହେଲେ ଆମେ ଏକ୍ସାମ ପାସ୍ କରିବା। ଏଠି we ର ଦି, ଏବେ ମୁଁ କହିବି the teacher said if you study, ଏବେ you ର ଦି ପ୍ରକାର ମିନିଂ ଆସିପାରିବ ଡାଇରେକ୍ଟ ଇନଡାଇରେକ୍ଟ ପଢେଇଲା ବେଳେ। ଇଦର ମୁଁ ଇନକ୍ଲୁଡେଡ you ରେ, ଯଦି ମୁଁ ନିଜେ ଇନକ୍ଲୁଡେଡ ତାହେଲେ ମୁଁ କ'ଣ କରିବି? We କରିବି। ଯଦି ମୁଁ ଇନକ୍ଲୁଡେଡ ନାହିଁ, ତାହେଲେ ମୁଁ କହିବି if they studied harder. ମୁଁ ଇନକ୍ଲୁଡେଡ ନାହିଁ, ଯଦି ମୁଁ ଇନକ୍ଲୁଡେଡ ତାହେଲେ ମୁଁ କ'ଣ କହିବି? ମୁଁ ଯଦି ଇନକ୍ଲୁଡେଡ ତାହେଲେ ମୁଁ we କରିବି, ଆଉ ଯଦି ମୁଁ ଇନକ୍ଲୁଡେଡ ନୁହେଁ ତାହେଲେ ମୁଁ କ'ଣ କହିବି? ମୁଁ ଦେ ବୋଲି କହିବି। Are you getting my point? ତାହେଲେ the teacher said study hard and we will pass. Teacher ଥୋଡ଼ି ପାସ୍ କରିବ ଏକ୍ସାମ, ବିଲକୁଲ ନୁହଁ। Teacher said if I study hard, teacher ଥୋଡ଼ି ନା ଷ୍ଟଡି ହାର୍ଡ କରିବ। ଟିଚର କହିଲେ if you study hard, you will pass the exam, ବିଲକୁଲ କରେକ୍ଟ ଅଛି, କିଛି ପ୍ରୋବ୍ଲେମ ନାହିଁ। The teacher said if we studied, teacher ଥୋଡ଼ି ପଢିବ, ତାହେଲେ OSSSର ଆନ୍ସର ବିଲକୁଲ ଠିକ ଅଛି। ଟିଚର ସେଡ୍। ଆଉ ଯେତେବେଳେ ବି ଏମିତି କନଫ୍ୟୁଜନ ହବ, ତମେ କ'ଣ କରିବ? ଯଦି ଇନଡାଇରେକ୍ଟ ରୁ ଡାଇରେକ୍ଟ କୁ ଆସିପାରୁନ, ତାହେଲେ ଏଇ ଡାଇରେକ୍ଟ ସେଣ୍ଟେନ୍ସ କୁ ନେଇକି ତାକୁ ଇନଡାଇରେକ୍ଟ କରିବାକୁ ଚେଷ୍ଟା କରିବ। The teacher said that if we study hard, if we studied hard, we ମାନେ କିଏ? ଆମେ ଯଦି ଷ୍ଟଡି ହାର୍ଡ କରିବୁ। ଏଇଠି ମିନିଂ କ'ଣ ହେଲା? ଟିଚର ଇନକ୍ଲୁଡେଡ। ଏଠି ୟୁ ରେ କଲା ବେଳକୁ ଏଠି ଇନଡାଇରେକ୍ଟ ରେ ୱି ହେଲା। ଆଉ ଯଦି ଏଠି ୟୁ ନ ହେଇଥାନ୍ତା, ଏଠି ଆଉ ଗୋଟେ ବି ହେଇପାରିଥାନ୍ତା, if they studied hard. ଯଦି ଏଇ ଲୋକଟା ଇନକ୍ଲୁଡେଡ ନୁହେଁ, ତାହେଲେ ଦେ ବି ହେଇପାରିଥାନ୍ତା। ତାହେଲେ OSSS ର ଆନ୍ସର ପିଲାମାନେ ବିଲକୁଲ କରେକ୍ଟ ଅଛି। ବୁଝିପାରିଲ? OSSS ର ଆନ୍ସର ବିଲକୁଲ କରେକ୍ଟ ଅଛି। ୱିଟା we ମାନେ ଥାର୍ଡଟା ଥାର୍ଡ ହିଁ ରହିବ। ବୁଝିପାରିଲ? ତମମାନଙ୍କର କ୍ୱେଶ୍ଚିନ୍ କାଲି ରାତିରେ ମେସେଜ ମୋର ପାଇଲା ପରେ ଯେଉଁମାନେ କ୍ୱେଶ୍ଚିନ୍ ସେଣ୍ଡ କରିଥିଲ, ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ ହିଁ ମୁଁ ଡିସ୍କସ୍ କରୁଛି, କାହିଁକିନା ମୋ ପାଖରେ ଆଉ କ୍ୱେଶ୍ଚିନ୍ ଆସିବାର କୌଣସି ଉପାୟ ନାହିଁ। ମାନେ ଉପାୟ ଅଛି, ବଟ୍ ଡାଉଟ୍ କେମିତି ହେଉଛି କୋଉ କ୍ୱେଶ୍ଚିନ୍ରେ ମୁଁ କେମିତି ଜାଣିବି? ମତେ ଲାଗିବ କେତେଟା ଜିନିଷ ଓବିୟସ୍ ବୋଲି। କରେକ୍ଟ? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ସେ କହୁଛି, the CEO dash agreed to the proposal though his doubts remained. CEO agree କଲେ ପ୍ରପୋଜାଲ କୁ, କିନ୍ତୁ ତାଙ୍କର ଡାଉଟ ଗୁଡ଼ା ରହିଲା। CEO dash agreed to the proposal though his doubts remained. ଏବେ ଡାଉଟ ଅଛି, ଯଦି ଡାଉଟ ଅଛି, ଏଇଟା ହେଲା କିୱାର୍ଡ। ଭିଭିଡଲି ମାନେ କ'ଣ? ଭିଭିଡଲି ମାନେ ପୁରା କ୍ଲିୟରଲି ଆଗ୍ରି କଲେ ନା। ସଟଲି ମାନେ ଆଗ୍ରି କଲେ କିନ୍ତୁ କାହାକୁ କହିଲେ। ଇନସେସେଣ୍ଟଲି ମାନେ ବିନା ଅଟକିକି ସେ କଲେ, ମାନେ ପୁରା ଲଙ୍ଗ ଟର୍ମ ପାଇଁ। ସେଜେଣ୍ଟ ମାନେ କ'ଣ? ସେସ୍ ମାନେ ହଉଛି ବନ୍ଦ ହବା, ସିଜ୍ ରୁ ୱାର୍ଡ ଆସିଲା ସେସ୍। ଆଉ ଇନସେସେଣ୍ଟ ମାନେ ୱିଦାଉଟ୍ ଷ୍ଟପିଂ। ତାହେଲେ ଇନସେସେଣ୍ଟଲି ଡାଉଟ୍ ପରା ଅଛି, ତାହେଲେ ରିଲକ୍ଟାଣ୍ଟଲି ଆଗ୍ରି କଲେ, କରିବାକୁ ଚାହୁଁନଥିଲେ, ବଟ୍ ତମେ ଏତେ ଫୋର୍ସ କଲ, ସେମିତି ସେମାନେ ଆଗ୍ରି କଲେ। ତାହେଲେ ବିଲକୁଲ OSSS ର ଆନ୍ସର ଠିକ ଅଛି। ଏଇ କ୍ୱେଶ୍ଚିନରେ ତମେ କୌଣସି ଅବଜେକ୍ସନ ରେଜ୍ କରିପାରିବ ନାହିଁ। This answer is correct as it is. ମୋ କଥାଟା ବୁଝିପାରିଲ? ଆନ୍ସରଟା କରେକ୍ଟ ଅଛି ଆଜ୍ ଇଟ୍ ଇଜ୍। ଯିବା ନେକ୍ସଟ। ସେ ଗୋଟେ ପାରାଗ୍ରାଫ ଦେଇଛି। ଏଇ ପାରାଗ୍ରାଫରେ ସିଏ ପଚାରୁଛି, antonym of the word tricky କ'ଣ ହବ? ଇଜି କ୍ୱେଶ୍ଚିନ୍ ଥିଲା, ପାରାଗ୍ରାଫ ପଢୁନି ବି ମୁଁ, ଅନନେସେସାରୀ ଟାଇମ୍ ୱେଷ୍ଟ ହବ। ସେ କହୁଛି ଏଇ ଯୋଉ technique behind the production of spun sugar was tricky, ଏଇ ସ୍ପନ୍ ସୁଗରକୁ କରିବା ଟ୍ରିକି। ସେ କହୁଛି ଆଣ୍ଟୋନିମ୍ କ'ଣ ଟ୍ରିକିର? ଟ୍ରିକିର ଡିଫିକଲ୍ଟ ଥିଲା ଟ୍ରିକିର, ତାହେଲେ ଏଫର୍ଟଲେସ୍ ଠିକ ଅଛି। ସଟଲ ମାନେ ଦବା ହୁଆ, ଲୁଚିକି ନା। ଇଣ୍ଟିଗ୍ରେଟ ମାନେ ଡିଫିକଲ୍ଟି, ଟ୍ରିକି ଭଳିଆ ସିନୋନିମ୍ ହେଇଥାନ୍ତା। ସବଲାଇମ୍ ମାନେ କ'ଣ? ଯୋଉଟା ଠିକରେ ବୁଝି ହଉନି, ତାହେଲେ ହବନି। ଏଇଠି ବି OSSS ର ଆନ୍ସର ବିଲକୁଲ ଠିକ ଅଛି। ରାଇଟ୍ ଆନ୍ସର 2 ହବ। OSSS 2 answer ଦେଇଛି, ଆଉ 2 କୁ 2 ହବ। ଟ୍ରିକିର ରାଇଟ୍ ଆନ୍ସର ହବ ଏଠି ଆଣ୍ଟୋନିମ୍ ଯଦି ସେ ପଚାରିବ ଟ୍ରିକି ଏଫର୍ଟଲେସ୍, ତାମାନେ କିଛି ଟ୍ରିକି ନାହିଁ, କିଛି ଡିଫିକଲ୍ଟ ନୁହେଁ, ସେଇ ସେନ୍ସରେ ସେ କହିଛି। କ୍ଲିୟର? ବୁଝିଲେ ଯଦି ଥମ୍ସ ଅପ୍ ଦବା। ଯିବା ଆଗକୁ। ଗୁଡ୍ ଇଭିନିଂ। କ୍ୱେଶ୍ଚିନ୍ସ ଗୁଡ଼ାକୁ ଦେଖ, ଏଇ କ୍ୱେଶ୍ଚିନ୍ସ ଗୁଡ଼ାରୁ ବହୁତ ଜିନିଷ ଶିଖିବାର ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ସେ କହୁଛି, select the option that converts the following sentence into present perfect tense. କୋଉ ଟେନ୍ସ ରେ କନଭର୍ଟ କରିବ? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ରେ କନଭର୍ଟ କରିବ। I have completed my work, ଠିକ ଅଛି, ବିଲକୁଲ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। I ପାଖରେ ହ୍ୟାଭ ଲାଗିବ, ପ୍ଲୁରାଲ ଭର୍ବ ଲାଗିବ, କମ୍ପ୍ଲିଟେଡ ବିଲକୁଲ। I am completing, ଏଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ହେଇଗଲା। I completed past tense ହେଇଗଲା। Had completed past perfect ହେଇଗଲା। ଏଇଟାରେ ବି ବିଲକୁଲ OSSS ର ଆନ୍ସର କରେକ୍ଟ ଅଛି, କିଛି ଇସ୍ୟୁଜ ନାହିଁ। The question is correct as it is. OSSS ର ଆନ୍ସର ରେ କୌଣସି ଡାଉଟ ନାହିଁ, ଅବଜେକ୍ସନ କୌଣସି ରେଜ୍ କରି ହବ ନାହିଁ। ଯିବା ନେକ୍ସଟ କ୍ୱେଶ୍ଚନ କୁ। ସେ କହୁଛି, cautiously she asked, could you please repeat the question? Good evening. Could you please repeat the question? I did not catch it the first time. ସେ କହୁଛି cautiously ସେ ପଚାରିଲା, could you please repeat the question? I did not catch it the first time. ତାହେଲେ ଆକୁ କ'ଣ କରିବ? ଆକୁ ଇନଡାଇରେକ୍ଟ ରେ କରିବ। ତାହେଲେ କିଛିଟା ଜିନିଷ ତ ଇଜି ଜିନିଷ। ତାହେଲେ ଫାର୍ଷ୍ଟ ଜିନିଷ ହଉଛି କ'ଣ? ଫାର୍ଷ୍ଟ ଜିନିଷ ହଉଛି କୁଡଟା କୁଡ ରହିବ, ଏଠି ଉଡ୍ ଅଛି, ଆକୁ କାଟ। ଏଠି ହ୍ୟାଡେଣ୍ଟ ଅଛି, ଆକୁ ବି କାଟ, ଏଟା କେବେ ହବନି। ଏଠି କୁଡ ଅଛି। ତାହେଲେ ଏଇ ଫୋର୍ଥଟାକୁ ବି ଚେକ୍ କରିବା, ଇମିଡିଏଟଲି କାଟିବାନି। ଇଏ ତ ହବନି, ଇଏ ତ ହବନି, ଉଡ୍ ହେଇଛି, ଇଏ ତ ହବନି, ବାକି ଗୁଡ଼ା ଚେକ୍ କରିବା। She asked cautiously if I could, ହଁ ବିଲକୁଲ ଠିକ ଅଛି। କ୍ୱେଶ୍ଚନ କୁ ଆମର ଆସର୍ଟିଭ ରେ ଚେଞ୍ଜ ହବ, ଇଫ୍ ଲଗେଇକି କରିପାରିବ, ବିଲକୁଲ କରିପାରିବ। ଇଫ୍ କି ୱେଦର ଲଗେଇବ, ସବଜେକ୍ଟ ଆଗ ଆସିବ, ଭର୍ବ ଆଗ ଆସିବ, କୁଡ କୁ କୁଡ ରହିବ। Please repeat the question because didn't ଅଛି, ଡିଡେଣ୍ଟଟା କ'ଣ ରହିବ? ଡିଡେଣ୍ଟଟା ହ୍ୟାଡ not ହେଇଯିବ। ସିମ୍ପଲ ପାଷ୍ଟଟା କ'ଣ ହେଇଯିବ? ପାଷ୍ଟ ପରଫେକ୍ଟ ହେଇଯିବ। ହ୍ୟାଡ not ଆଉ catch caught caught, had not caught ହେଇଯିବ। ଏଠି ହ୍ୟାଡ not cut ଅଛି, ଏଠି ହ୍ୟାଡ not cut ଅଛି, ଏଠି ହ୍ୟାଡ not cut ଅଛି, ତ ସେଇ ଲେଭେଲରେ ବି ଆମେ ଚେକ୍ କରିପାରିବା ନାହିଁ।
କାଟି ପାରିବାନି। ବାକି ଗୁଡ଼ା ଦେଖିବା, ଏଇଟା ତ କଟିଛି। She asked cautiously if I could please repeat the question, if I could please repeat the question because I hadn't caught it the she ଟିକେ ଦୂରକୁ ଗଲେ ମତେ ଦେଖାଯିବ। She asked cautiously if I could please repeat the question because, ଆଚ୍ଛା, ଏଠି I ହେଇଛି କାହିଁକି ନା ସିଏ ବୁଝିପାରିଲେନି, she hadn't caught the question, correct ଅଛି, I ହବନି, ଆଉ ଏଠି ବି I ହବନି, ତାହେଲେ ଏଇ ତିନିଟାକ ଅପସନ କଟିଗଲା। ତ ରାଇଟ୍ ଆନ୍ସର ତମର ସିଏ ବୁଝିପାରିଲେନି, ତାହେଲେ ଏଇଠି କ'ଣ ହବ? She did not, ଆଇଟା ହବନି। ତାହେଲେ ଯୋଉଟା OSSSC ର ଆନ୍ସର ଅଛି ବିଲକୁଲ କରେକ୍ଟ ଆନ୍ସର ଅଛି, there is no objection to be raised, question ବିଲକୁଲ କରେକ୍ଟ ଅଛି। ଯିବା ନେକ୍ସଟ କ୍ୱେଶ୍ଚନ କୁ, ବୁଝୁଥିବ କ୍ୱେଶ୍ଚନ୍ସ ଗୁଡାକୁ। ତାପରେ ସେ କହୁଛି କ'ଣ? Ramesh said, "I have been preparing for the examination since last month and I feel confident about my performance." ସେ କହୁଛି କ'ଣ? ସେ କହୁଛି ସେଣ୍ଟେନ୍ସକୁ ଇନଡାଇରେକ୍ଟ ସ୍ପିଚରେ କରିବା। ରମେଶ ସେଡ୍, ମୁଁ ମାସେ ହେଲା ପ୍ରିପାରେସନ କରୁଛି ଆଉ ମତେ କନଫିଡେଣ୍ଟ ଲାଗୁଛି ଏଇ ଏକ୍ସାମିନେସନ ପାଇଁ। Ramesh said, "I have been preparing for the examination since last one month and I feel confident about my preparation." ତାହେଲେ Ramesh said that have been preparing ଟା କ'ଣ ହବ? ତମର ଗୋଟେ ଟେନ୍ସ ପଛକୁ ଯିବ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ତ past perfect continuous, had been preparing, has, was preparing, had been ଅଛି ରଖିବା, has ଏଇ ଦିଟା ତ କଟିଲା, ଥାର୍ଡଟା ଖାଲି ଚେକ୍ ହବ, ଠିକ ଅଛି। Had been preparing for the examination since the last month ଟା କ'ଣ ହବ? ପ୍ରିଭିୟସ୍ ମନ୍ଥ ହବ। ଏଇଠି ଲାଷ୍ଟ ମନ୍ଥ ଟା ଲାଷ୍ଟ ମନ୍ଥ ଅଛି, ଇଏ ବି କଟିଲା, ଏ ତିନିଟାକ ଅଲରେଡି କଟି ସାରିଲାଣି, ତଥାପି ଦେଖିଦବା previous month and that he କ'ଣ ହି ଫେଲ୍ଟ, କାହିଁକି ନା ଫିଲ୍ଟା କ'ଣ ହବ? ସିମ୍ପଲ ପ୍ରେଜେଣ୍ଟ ଅଛି, ଫିଲ୍ଟା ଫେଲ୍ଟ ହବ about his performance. ତାହେଲେ ରାଇଟ୍ ଆନ୍ସର ପିଲାମାନେ 1 ଅଛି, ଆଉ ରାଇଟ୍ ଆନ୍ସର 1 ହିଁ ରହିବ। ରାଇଟ୍ ଆନ୍ସର 1 ଅଛି ଆଉ 1 ହିଁ ରହିବ। OSSSC ର ଆନ୍ସର ଆବସୋଲ୍ୟୁଟଲି କରେକ୍ଟ ଅଛି, କିଛି ଏଥିରେ ଆମେ ଅବଜେକ୍ସନ ରେଜ୍ କରିପାରିବା ନାହିଁ। ତାପରେ ସେ କହୁଛି, Sarat is apprehensive dash Jyoti will win the competition today. Sarat apprehensive ଅଛି, ଡରୁଛି କି ଜ୍ୟୋତି କାଳେ କଣ୍ଟେକ୍ସଟ କମ୍ପିଟିସନ ଜିତିଯିବ। ଆପ୍ରିହେନ୍ସିଭ ଅଛି ଆଉ କମ୍ପିଟିସନ ଜିତିବ, ଜ୍ୟୋତି ଜିତିବ। ଏଠି ଯଦି କହିଥାନ୍ତା ଜ୍ୟୋତି ଆପ୍ରିହେନ୍ସିଭ ଅଛି, ଦେଖ ଶରତ ଆପ୍ରିହେନ୍ସିଭ ଅଛି, ଆପ୍ରିହେନ୍ସିଭ ମାନେ ଡରୁଛି, ଡରୁଛି ମାନେ ଆଉ କିଏ ଜିତିବ ଯଦି ହେଲା ତାହେଲେ ଠିକ ଅଛି, ଜ୍ୟୋତି ଜିତିବ ଠିକ ଅଛି। ଯଦି କହିଥାନ୍ତା ଶରତ ଜିତିବ ତାହେଲେ ସିଏ ନିଜେ ଜିତିବ, କାହିଁକି ଆପ୍ରିହେନ୍ସିଭ ରହିବ? ହୋପଫୁଲ ରହିଥାନ୍ତା, ଏକ୍ସପେକ୍ଟିଂ ହେଇଥାନ୍ତା, ଏକ୍ସପେକ୍ଟାଣ୍ଟ ରହିଥାନ୍ତା, ସେ କ'ଣ ହୋପଫୁଲ ରହିଥାନ୍ତା, ଭଲ ପଜିଟିଭ ୱାର୍ଡ ୟୁଜ୍ କରିଥାନ୍ତା। ଆପ୍ରିହେନ୍ସିଭ, ଫିୟର, ସ୍କେର୍ଡ, ଏମିତି ଫିୟରଫୁଲ ସେମିତି ୱାର୍ଡ ୟୁଜ୍ କରିପାରେ, କାହିଁକି ନା ଶରତ କହିଛି ଆଉ ଏଠି ଜ୍ୟୋତି କଥା କହିଛି, ତାହେଲେ because ଅଛି, ଠିକ ଅଛି। ତାହେଲେ Sarat is while Jyoti will win, while Jyoti କାହିଁକି ଜିତିବ? ୱାଇଲ୍ ତ ନାହିଁ। ସିନ୍ସ ଜ୍ୟୋତି ଜିତିବ ସିଏ ଆପ୍ରିହେନ୍ସିଭ। ଆରେ ସିନ୍ସ କେତେବେଳେ କଜ୍ ଏଫେକ୍ଟ ପାଇଁ, ମାନେ ମୁଁ ଛତା ଧରିକି ଯିବି, ସିନ୍ସ ଆଜି ବର୍ଷା ହବ, ତାର ଏଫେକ୍ଟ ହବା ଦରକାର। ଜ୍ୟୋତି ଶରତ ଆପ୍ରିହେନ୍ସିଭ ହବ ଜ୍ୟୋତି, ୟାର କଜ୍ ଏଫେକ୍ଟ ନୁହେଁ, ଆଉ if the conditional sentence ନୁହେଁ, ତାହେଲେ because ବିଲକୁଲ ଠିକ ଅଛି। OSSSC ର answer is correct as it is. ତ ପିଲାମାନେ ଦେଖ, ବହୁତ ସାରା କ୍ୱେଶ୍ଚନ ଯୋଉଟା ଆମକୁ ଲାଗୁଛି କି OSSSC ର ଆନ୍ସର ଭୁଲ ଅଛି ବୋଲି, ଆଉ ପିଲାମାନେ ମତେ ଯେତିକି ସେଣ୍ଡ କରିଛନ୍ତି, ୟା ଛଡ଼ା ବି କ୍ୱେଶ୍ଚନ ଥାଇପାରେ। ଯଦି ତମକୁ ଆହୁରି ବହୁତ ସାରା କ୍ୱେଶ୍ଚନ ରହିଗଲା ଆଜିର ଡିସ୍କସନ ପରେ, ତାହେଲେ ତମେ ମତେ କ୍ଲିୟର ସ୍କ୍ରିନଶଟ ପଠେଇବ। କିଛି ନହେଲେ ମୁଁ ମୋର ସବସିକ୍ୱେଣ୍ଟ ୟୁଟ୍ୟୁବ କ୍ଲାସେସରେ କିଛିଟା କ୍ୱେଶ୍ଚନ ଇନକ୍ଲୁଡ କରିକି ତମକୁ କହିଦେବି 2-3 ଦିନ ଭିତରେ, ଯଦି ଆଜି କିଛିଟା କ୍ୱେଶ୍ଚନ ଆମର ମିସ୍ ଆଉଟ୍ ହେଇଯାଇଛି ବା ତମେ ତମ କ୍ୱେଶ୍ଚନ ସେଣ୍ଡ କରିନ। ବଟ୍ ମୋର ଯେତିକି କିଛିଟା ତ ଡେଫିନେଟଲି ଭୁଲ ଅଛି OSSSC ର ଆନ୍ସର, ବଟ୍ ବହୁତ ସାରା କ୍ୱେଶ୍ଚନ ଠିକ ବି ଅଛି ଯୋଉଟା ପିଲାଙ୍କୁ ଅନନେସେସରି ଡାଉଟ୍ ବି ହଉଛି। ତାପରେ ସେ କ'ଣ କହିଛି? ସେ କହିଛି ଜମ୍ବଲ୍ଡ ସେଣ୍ଟେନ୍ସେସକୁ ଆରେଞ୍ଜ କରିବ। ଫର୍ଷ୍ଟ ପାର୍ଟଟା ଫିକ୍ସ ଅଛି, ହି ୱାକ୍ଟ ଅପ୍ ଫିକ୍ସଡ ଅଛି, ବାକି ଗୁଡ଼ା ସବୁ ଆରେଞ୍ଜ କରିବ। ତାହେଲେ ଆଉ କିଛି ତ ନାହିଁ, ଆମେ ଡାଇରେକ୍ଟଲି କ'ଣ କରିବା? ଆମେ ଡାଇରେକ୍ଟଲି ସେଣ୍ଟେନ୍ସର ଅପସନରୁ ଚେକ୍ କରିବା। ସେ କହିଛି he walked up to collect his thoughts. ସେ ୱାକ୍ କଲା ତାର ଥଟ୍ସକୁ କଲେକ୍ଟ କରିବାକୁ। ଥଟ୍ସକୁ କ'ଣ କଲେକ୍ଟ କରିବାକୁ ୱାକ୍ କଲା? ଗୋଟେ ଜିନିଷ, ଗୋଟେ କିଛି ଗୋଟେ ଜିନିଷକୁ କଲେକ୍ଟ, ଥଟ୍ସକୁ କଲେକ୍ଟ, ଥଟ୍ସ କରିବ ଗୋଟେ ଚିନ୍ତାଧାରାକୁ। ଗୋଟେ ଜାଗାରେ ତମେ ବସିବ, ଚିନ୍ତନ କରିବ, ମନନ କରିବ, ମେଡିଟେଟ୍ କରିବ, ତାହେଲେ ତାର ଥଟ୍ସକୁ କ'ଣ କଲେକ୍ଟ କଲା? ଯଦି କହିଥାନ୍ତା ଲଗେଜକୁ କଲେକ୍ଟ କରିବାକୁ ଗଲା, ତାହେଲେ ଠିକ ହେଇଥାନ୍ତା। ସେ ହବନି। ଫର୍ଷ୍ଟ ସେଣ୍ଟେନ୍ସ ପି ହବାର ଚାନ୍ସ ନାହିଁ, କାଟ ଏଇ ଦିଟା ସେଣ୍ଟେନ୍ସ ଇମିଡିଏଟଲି କଟିଲା। ଆର୍ କୁ ଚେକ୍ କରିବା। He walked up and sat himself down there. There କାହାକୁ ରେଫର କରିଛି? ଦେୟାର କାହାକୁ ରେଫର କରିଛି? ଏଠି ତମର ହଉ ହିଁ ନାହିଁ। ଦେୟାର କାହାକୁ ରେଫର କରିଛି? ସେ ପ୍ଲେସ୍ ମେନସନ ହିଁ ନାହିଁ।
ଇଏ ବି ହେଇପାରିବନି। ଏଟାକୁ ଚେକ୍ କରିବା। He walked up to the seat, ବିଲକୁଲ ଏଠି there କାହାକୁ ରେଫର କରିଛି? ସିଟ୍ କୁ ରେଫର କରିଛି, ଜଣା ପଡି ଯାଉଛି। He walked up to the seat which he last occupied as a sixth form boy. Sixth form boy ମାନେ sixth class ର boy ଭଳିଆ occupy କରିଥିଲା and sat himself down there. ସେ seat ରେ ନିଜେ ବସିଲା to collect his, ତା ମାନେ ସେ past memories କୁ relive କଲା। ସ୍କୁଲ କୁ ଯାଇଛି ପିଲାଟା ଆଉ, ଗୁଡ୍ ଇଭିନିଂ, ସ୍କୁଲ କୁ ଯାଇଛି ପିଲାଟା ଆଉ ସ୍କୁଲ କୁ ଯାଇକି ସେ ଯୋଉଠି ତାର ସିକ୍ସ ଷ୍ଟାଣ୍ଡାର୍ଡ ରେ ବସୁଥିଲା ସେଇଠି ଯାଇକି ବସିଛି ଆଉ ତାର ମେମୋରି ସବୁ, କାହାର ପେନସିଲ ଚୋରି କରିଥିଲା, କିଏ ତା ପେନସିଲ ଚୋରି କରିଥିଲା, କାହା ଚକୋଲେଟ ଖାଇଥିଲା, କାହା ସାଙ୍ଗରେ ଝଗଡ଼ା ହଉଥିଲା, ଆଉ କ'ଣ କ'ଣ ସବୁ ଷ୍ଟୋରିଜ ଅଛି ସବୁ ସେ କହିଛି, ତାର ମନେ ପଡୁଛି, ସେ କଲେକ୍ଟ କରୁଛି ଥଟ୍ସକୁ। ତା ମାନେ OSSSC ର ଆନ୍ସର ବିଲକୁଲ କରେକ୍ଟ ଅଛି, ରାଇଟ୍ ଆରେଞ୍ଜମେଣ୍ଟ ହେଲା SRQP। ଯିବା ନେକ୍ସଟ କ୍ୱେଶ୍ଚନ କୁ। ସେ କହୁଛି ଦ ସାଇଣ୍ଟିଷ୍ଟ, ନେକ୍ସଟ ସେଣ୍ଟେନ୍ସ ସେ କହୁଛି ଦ ସାଇଣ୍ଟିଷ୍ଟ ଏକ୍ସପ୍ଲେନ୍ଡ that, ଏଟାକୁ ଡାଇରେକ୍ଟ ସ୍ପିଚ ରେ କରିବାର ଅଛି, ଡାଇରେକ୍ଟ ସ୍ପିଚ ରେ କରିବାର ଅଛି। The scientist explained that the experiment had yielded unexpected result. Experiment ଟା unexpected result ଦେଲା, ଠିକ ଅଛି। The scientist ଏଠି had yielded ଅଛି, had yielded ମାନେ ତମର ଏଠି had yielded ଅଛି ରଖ, has yielded ଟା had yielded ହେଇପାରିବ ରଖ, would ଟା had yielded ହେଇପାରିବନି, will ଟା had yielded ହେଇପାରିବନି। ଇଦର ତମର ପ୍ରେଜେଣ୍ଟ ଥିଲେ, ପ୍ରେଜେଣ୍ଟ ପରଫେକ୍ଟ ଥିଲେ ସେ ପାଷ୍ଟ ପରଫେକ୍ଟ ହବ, ନହେଲେ ଅଲରେଡି ପାଷ୍ଟ ପରଫେକ୍ଟ ଥିଲେ ସେ ଆଉ କିଛି ଚେଞ୍ଜ ହବନି। ଏଇ ଦିଟା ସେଣ୍ଟେନ୍ସକୁ କନସିଡର କରିବା, ଆଉ ୟା ଛଡ଼ା କିଛି କନସିଡର କରିପାରିବାନି। ସେ କହୁଛି the scientist said the experiment had yielded unexpected result, ବିଲକୁଲ ଠିକ ଅଛି। The scientist said the experiment has yielded unexpected, ଦେଖ ଏଟା ଯେତେବେଳେ କରିବା, the scientist explained that the experiment has yielded ଟା କଣ ହବ? Had yielded unexpected result. The scientist said that the experiment had yielded unexpected result. ତାହେଲେ ପିଲାମାନେ ଏଇ ଦୁଇଟାକ ଅପସନ କରେକ୍ଟ ଅଛି। OSSSC କହୁଛି ସେକେଣ୍ଡଟା କରେକ୍ଟ ଅଛି ନା, ତମର ଫର୍ଷ୍ଟଟା ବି କରେକ୍ଟ, ସେକେଣ୍ଡଟା ତ ଅଛି ଅଛି। Has yielded B had yielded ହବ, ଆଉ had yielded B no change in form ହବ, had yielded ରହିବ। ତାହେଲେ ଦୁଇଟାକ ସେଣ୍ଟେନ୍ସ ତମର 1 ଆଉ 2 କରେକ୍ଟ ଅଛି। ତା ମାନେ ତମେ ଯଦି ଫର୍ଷ୍ଟ କୁ ଆଟେମ୍ପ୍ଟ କରିଛ ତମେ ବି ଏଠି ଅବଜେକ୍ସନ ରେଜ୍ କରିପାରିବ। ପଏଣ୍ଟ କ୍ଲିୟର? ନ ବୁଝିପାରିଲେ ପଚାର, ବୁଝିପାରିଲେ ୟେସ୍ କର, ଚୁପଚାପ ବସନି। ବୁଝିପାରିଲେ ୟେସ୍ କର, ନ ବୁଝିପାରିଲେ ନୋ କର, ଚୁପଚାପ ବସ ନାହିଁ। କରେକ୍ଟ? ଏଇଟା ତମର ଅବଜେକ୍ସନ ରେଜ୍ କରିପାରିବ। ଏଇ ଦୁଇଟାକ କରେକ୍ଟ ଅଛି, 1 ବି କରେକ୍ଟ ଅଛି ଆଉ 2 ବି କରେକ୍ଟ ଅଛି। ସେ କହୁଛି ଆଫ୍ଟର କ୍ରସିଂ ଦ ରିଭର, ସେ କହୁଛି ଆପ୍ରୋପ୍ରିଏଟ ଆର୍ଟିକଲ ତମେ ଫିଲ୍ କରିବାକୁ ଯଦି ନୋ ଆର୍ଟିକଲ ରିକ୍ୱାୟାର୍ଡ ତାହେଲେ ନୋ ଆର୍ଟିକଲ ବୋଲି ଲେଖିବ। ସେ କହୁଛି after crossing the river we entered a dry dusty plain. In the distance we could see dash cart slowly approaching, pulled by two oxen and piled high with goods. ଆମେ ଦୂରରେ ଦେଖିଲେ କି ଗୋଟେ କାର୍ଟ ଆସୁଛି, ମାନେ ଗୋଟେ ଶଗଡ଼ ଆସୁଛି, ଦୁଇ ଜଣ ଅକ୍ସେନ ତାକୁ ଇଏ କରୁଛନ୍ତି, ପୁଲ କରୁଛନ୍ତି, ବହୁତ ସାରା ଗୁଡ୍ସ ତାପରେ ଲଦା ହେଇଛି। Very good, excellent. ତାହେଲେ after crossing we entered a dry, in the distance we could see କଣ? We could see a cart. କାହିଁକି? ୟା ଆଗରୁ ଆନ୍ କାର୍ଟ ତ କେବେ ବି ହବନି, ଆଉ କାର୍ଟ କୁ ଆଗରୁ ମେନସନ କରିନି, ଦ କାର୍ଟ ହବନି, ଆଉ ନୋ ଆର୍ଟିକଲ ତ ହବ ହିଁ ନାହିଁ। ତାହେଲେ ଅ କାର୍ଟ କରେକ୍ଟ ଅଛି, OSSSC ର ଆନ୍ସର ବିଲକୁଲ କରେକ୍ଟ ଅଛି। ଯଦି ସିଏ ସେକେଣ୍ଡ ଟାଇମ ପାଇଁ ମେନସନ କରିଦ, after crossing the river we enter a dry dusty plain, we saw a cart, we saw a cart in the distance we could see, ଏଇଠି ଯଦି କହିଥାନ୍ତା ଏ ତାହେଲେ ଦ ହେଇଥାନ୍ତା। ଅଲରେଡି କାର୍ଟ କୁ ମେନସନ କଲେ ଥରେ, ତାହେଲେ we could see the cart slowly approaching, ସେମିତି କରିଥିଲେ ଦ ହେଇଥାନ୍ତା, ବଟ୍ ଏଟା ଫର୍ଷ୍ଟ ଟାଇମ ପାଇଁ କରିଛି, ତାହେଲେ ଆମର ଏଇଠି ଏ ରାଇଟ୍ ଆନ୍ସର OSSSC କହୁଛି ଆଉ ରାଇଟ୍ ଆନ୍ସର ବି ହବ। ସେ କହୁଛି in the following sentence underline adjective incorrect ହେଇପାରେ, ମେ ବି ଇନକରେକ୍ଟ। ସେ କହୁଛି ଇନକରେକ୍ଟ ହେଇପାରେ, ମେ ବି ଇନକରେକ୍ଟ। ଆଉ ଯଦି ତମର ଇନକରେକ୍ଟ ଅଛି ତାହେଲେ ତମେ କଣ କରିବ? ତମେ କରେକ୍ସନ ଯଦି ନିଡେଡ ତାହେଲେ କରିବ। ଠିକ ଅଛି, ଦେଖିଦବା। His decision to approach the unknown footprints, ଏଠି କିୱାର୍ଡ କଣ ହେଲା? Unknown footprints. ଗୋଟେ ଜିନିଷ ତମର unknown ଅଛି, ଜଣା ନାହିଁ, କିଛି ଗୋଟେ ଟେରିଟୋରି ଯାହାକୁ ତମେ ଏକ୍ସପ୍ଲୋର କରିନ, unknown ଅଛି। କ୍ଲୋଜ ଟେଷ୍ଟ ଆଉ ଫିଲର୍ସ ଭଳିଆ question. In his decision to approach the unknown footprints was both reckless and wise. ସେଇଟା reckless ବି ଆଉ wise ବି, ତା ମାନେ ସେ କହୁଛି ଏଇଟା ଦିଟାକ both କହିଛି, this and this। ତାହେଲେ both କଣ? Unknown ଜିନିଷକୁ କହିବା। ଏପଟେ wise କହିଛି, ତା ମାନେ ଏଠି କଣ? ଏଇଟା ୟାର ଅପୋଜିଟ ହବା ଦରକାର, ଏଇ ପାର୍ଟଟା ୟାର ଅପୋଜିଟ ହବା ଦରକାର, ଏଇ ପାର୍ଟଟା ୟାର ଅପୋଜିଟ ହବା ନିହାତି ଦରକାର। ୱାଇଜ ର ଅପୋଜିଟ ଯଦି ଏଇଠି କହିଥାନ୍ତା both foolish and wise, ତାହେଲେ ଠିକ ହେଇଥାନ୍ତା, ହବନି କେବେ ବି।
ରେକଲେସ୍ ତ ହବନି। ଏପଟେ ଯଦି ରେକଲେସ୍ ରଖିବ, ତାହେଲେ both reckless and lethargic, slow ସେମିତି କହିଥିଲେ ହେଇଥାନ୍ତା କି କେୟାରଫୁଲ ସେମିତି କହିଥିଲେ ହେଇଥାନ୍ତା, ମେଟିକୁଲସ୍ ସେମିତି କହିଥିଲେ ହେଇଥାନ୍ତା, ବଟ୍ ସେମିତି ହବନି। ରିସ୍କି ବି ଆଉ ୱାଇଜ୍ ବି ହଁ ହେଇପାରେ। ଅନୱାରି, ଅନୱାରି ମାନେ କ'ଣ? କିଛି ଜାଣିନେ, କେୟାରଫୁଲ ନୁହେଁ। କସସ୍ ଆଣ୍ଡ ୱାଇଜ୍, ୱାଇଜ୍ ସାଙ୍ଗରେ କସସ୍ ଯିବନି, କାହିଁକି? ଏପଟେ ପୁରା ଅପୋଜିଟ୍ ୱାର୍ଡ ଦରକାର। ତାହେଲେ ରାଇଟ୍ ଆନ୍ସର ରିସ୍କି, ଆଉ ବିଲକୁଲ ରିସ୍କି ଠିକ ଅଛି। OSSSC ର ଆନ୍ସର ବିଲକୁଲ ଠିକ ଅଛି, ଏଠି କୌଣସି କରେକ୍ସନ ଦରକାର ନାହିଁ, ଏଠି କିଛି ବି ତମେ ଅବଜେକ୍ସନ ରେଜ୍ କରିପାରିବ ନାହିଁ। ଯିବା ନେକ୍ସଟ। ସେ କହୁଛି convert the given sentence into past perfect tense। କୋଉଥିରେ କନଭର୍ଟ କରିବ? ପାଷ୍ଟ ପରଫେକ୍ଟ ଟେନ୍ସ ରେ କନଭର୍ଟ କରିବ। They are renovating the old library. Are renovating, they had been renovating, past perfect ରେ କରିବ। Continuous, past perfect continuous ନୁହେଁ, past continuous ନୁହେଁ, present perfect continuous ନୁହେଁ, ତାହେଲେ had renovated the old library ବିଲକୁଲ ଠିକ ଅଛି ସେଣ୍ଟେନ୍ସ, କିଛି ପ୍ରବଲେମ ନାହିଁ। ପାଷ୍ଟ ପରଫେକ୍ଟ ଟେନ୍ସ ରେ କରିବ। Fourth is the absolutely correct answer, କିଛି ପ୍ରବଲେମ ନାହିଁ। ଯିବା ନେକ୍ସଟ। ସେ କହୁଛି she dash watches television because she prefers reading books। ସିଏ ଟେଲିଭିଜନ ୱାଚ୍ କରୁଛି, ଏଠି ଟେଲିଭିଜନ ୱାଚ୍ କରୁଛି ଆଉ ଏଠି ସେ ପ୍ରିଫର କରୁଛି ବୁକ୍ସ ପଢିବା ପାଇଁ, ତା ମାନେ ନିଶ୍ଚୟ ଏଟାକୁ କମ୍ ୱାଚ୍ କରୁଥିବ। Usually watches television because she prefer reading books, ସେମିତି ନାହିଁ। ଏମିତି ଯଦି କହିଥାନ୍ତି ୟୁଜୁଆଲି ହେଇଥାନ୍ତା, she usually watches television because she prefer watching web series, ସେମିତି କହିଥିଲେ ହେଇଥାନ୍ତା। She prefers watching cricket matches, hockey, କିଛି ଗୋଟେ କହିଥିଲେ ହେଇଥାନ୍ତା। ତାହେଲେ ହାର୍ଡଲି ଏଭର, ୟେସ୍, କରେକ୍ଟ ଅଛି। ଅଫନ୍ କହିଥିଲେ ସେମ୍ ୟୁଜୁଆଲି ଭଳିଆ, ପାର୍ସିଆଲି କହିଥିଲେ କିଛିଟା ଏଥିରେ ଲାଇକ୍ କରୁଛି। ତାହେଲେ ଓବିୟସଲି ହାର୍ଡଲି ଏଭର ସେ କହୁଛି ଯେ ଟେଲିଭିଜନ ବେଶୀ ଦେଖେନି, ଟିଭି ବେଶୀ ଦେଖେନି, କାହିଁକି ନା ତାକୁ ବହି ପଢିବାକୁ ଭଲ ଲାଗେ। The question is correct as it is, କିଛି ଟେନସନ ନାହିଁ। ଯିବା ନେକ୍ସଟ। ସେ କହୁଛି Rome was not built in a day। ୟାର କ'ଣ କରିବ? Rome was not built in a day, ଏଇ ପ୍ରୋଭର୍ବର ମିନିଂ ବାହାରି କରିବ। ରୋମ୍ ଗୋଟେ ଦିନରେ ତିଆରି ହେଇନି, ରୋମ୍ ଗୋଟେ ଦିନରେ କନଷ୍ଟିଚୁଏଣ୍ଟ ମିନିଂ ଅଲଗା। ବହୁତ ଲୋକ କାମ କଲେ ନା, ଡିଫିକଲ୍ଟ ଟାସ୍କକୁ ଟାଇମ୍ ଲାଗିବ କରିବା ପାଇଁ, ଏତେ ସୁନ୍ଦର ସହର କରିବା ପାଇଁ, ଆଉ one should always be cautious ନାହିଁ। ରାଇଟ୍ ଆନ୍ସର 3 ଅଛି, OSSSC 3 ଦେଇଛି, ଆଉ 3 ବି ରାଇଟ୍ ଆନ୍ସର ଅଛି, କିଛି ଇଏ ନାହିଁ। ସେ କହୁଛି don't write. Next question. ସେ କହୁଛି ସେତେବେଳେ ଯାଏ ଲେଖିବନି ଯେତେବେଳେ ଯାଏ ତମେ ଲଙ୍ଗ ବେଲ୍ ଶୁଣିନ। ଯଦି ଲଙ୍ଗ ବେଲ୍ ଶୁଣିବ ତାହେଲେ ଲେଖିବା start. Don't write as if, as if ମାନେ ସେ ଏମିତି ଆମେ କହିପାରିବା he is behaving as if is the principal ବା ବସ୍, ସେମିତି ନାହିଁ। ଦ୍ୟାଟ୍ ତ ବିଲକୁଲ ନାହିଁ। Don't write hence, କେତେବେଳେ ହେନ୍ସ ହେଇଥାନ୍ତା? Don't write hence you should put your pen down, cause effect ହେଇଥିଲେ ହେଇଥାନ୍ତା। ତାହେଲେ ଯେତେବେଳେ ଯାଏ ତମେ ଶୁଣିବନି, ଅନ୍ଟିଲ୍ ଅନଲେସ୍ ଏଇଭଳିଆ ତମର ୱାର୍ଡ ଲାଗିବ, ଯେତେବେଳେ ଯାଏ ତମେ ଶୁଣିବନି ଲଙ୍ଗ ବେଲ୍ ସେତେବେଳେ ଯାଏ ଲେଖିବନି। Hopefully the point is clear, ବୁଝିପାରିଲ? ମୋଷ୍ଟ ଅଫ the question ଯୋଉଟାକ ତମେ ପଠେଇଥିଲ, I have just taken those questions. He said, I will help you with your project work. ତମେ କ'ଣ କରିବ? ଏଟାକୁ ଇନଡାଇରେକ୍ଟ ସ୍ପିଚ କରିବ। ମୁଁ ତମକୁ ତମ ପ୍ରୋଜେକ୍ଟ ୱାର୍କରେ ହେଲ୍ପ କରିବି। ଏଠି ୱିଲ୍ ଅଛି, ୱିଲ୍ଟା ୱିଲ୍ ତ ରହିବନି, ୱିଲ୍ ତ ରହିବନି, ଉଡ୍ ହେଇପାରିବ। ଏ ଦିଟା ତ କାଟ ବିଲକୁଲ ଫଟାଫଟ। ତାହେଲେ ହି ସେଡ୍, ଏଠି ସେଜ୍ ଅଛି, ଇଏ ବି କଟିଲା, ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଅଛି, ତାହେଲେ ଗୋଟିଏ ସେଣ୍ଟେନ୍ସ ହେଇପାରିବ। He said that he would help me with my project work. Absolutely correct. जो ସେଣ୍ଟେନ୍ସ ଦିଆ ହେଇଥିଲା ସେଟା କରେକ୍ଟ ସେଣ୍ଟେନ୍ସ ଅଛି, ଏଥିରେ ବି କିଛି ଡାଉଟ ନାହିଁ। ଯିବା ନେକ୍ସଟ ସେଣ୍ଟେନ୍ସକୁ। ସେ କହୁଛି which of the following sentences is grammatically correct? ୟା ଭିତରୁ ଗ୍ରାମାଟିକାଲି କରେକ୍ଟ କୋଉଟା? She is more beautiful than her sister. ତାହେଲେ ବ୍ୟୁଟିଫୁଲ ର ବ୍ୟୁଟିଫୁଲର ବ୍ୟୁଟିଫୁଲେଷ୍ଟ ନାହିଁ, ତା ମାନେ ନିଶ୍ଚୟ ତମର ମୋର ଆଉ ମୋଷ୍ଟ ଲାଗିବ କମ୍ପାରେଟିଭ ସୁପରଲେଟିଭ ଡିଗ୍ରୀ ପାଇଁ। ମୋର ବ୍ୟୁଟିଫୁଲ ଠିକ ଅଛି କି? ହଁ, ଠିକ ଅଛି। More beautiful, more beautiful, most beautiful ହବନି। କେତେବେଳେ ହେଇଥାନ୍ତା most beautiful? She is a most beautiful girl in her class, ଆଉ କମ୍ପାରିଜନ ନଥାନ୍ତା, ତାହେଲେ ଏଠି ମୋଷ୍ଟ ର ସେନ୍ସ ଭେରି ସେନ୍ସ ରେ ୟୁଜ ହେଇଥାନ୍ତା, ବଟ୍ ସେମିତି ନାହିଁ। She is beautiful than her sister, ନା, ବ୍ୟୁଟିଫୁଲ ବି ହବନି, ପଜିଟିଭ ଡିଗ୍ରୀ ମୋର ବ୍ୟୁଟିଫୁଲ, କାହିଁକିନା କମ୍ପାରିଜନ ଅଛି, ତାହେଲେ ମୋର ବ୍ୟୁଟିଫୁଲ ଠିକ ଅଛି। ସେ କହିଛି ଦେନ୍ ହର ସିଷ୍ଟର, ଦେନ୍ ମାନେ ତାପରେ, ନା ବିଲକୁଲ ନୁହଁ, ଦ୍ୟାନ୍ ହର ସିଷ୍ଟର। ଏଠି OSSSC ର ଆନ୍ସର ଭୁଲ ଅଛି, ତମେ ବିଲକୁଲ ଏଥିରେ ଅବଜେକ୍ସନ ରେଜ୍ କରିପାରିବ। ଦ୍ୟାନ୍ ହବ, ଦେନ୍ ହବ ନାହିଁ। ଫର୍ଷ୍ଟ ଆନ୍ସର କରେକ୍ଟ ଅଛି, ସେକେଣ୍ଡଟା ଭୁଲ ଅଛି। She is more beautiful than her sister, than her sister ନାହିଁ। ଏଟା ବିଲକୁଲ ତମେ ଅବଜେକ୍ସନ ରେଜ୍ କରିପାରିବ। ଯିବା ନେକ୍ସଟ କ୍ୱେଶ୍ଚନକୁ। ସେ ଗୋଟେ ପ୍ୟାସେଜ ଦେଇଛି, ସେ କହୁଛି ବଡ଼ ପ୍ୟାସେଜଟା, ବଟ୍ କ୍ୱିକଲି ପଢିଦବା। ବିନାୟକ ଷ୍ଟ୍ରିଟରୁ ଗ୍ରୁପ ଅଫ ବଏଜ ଆସିଲେ, କଲେକ୍ସନ କଲେ। ସେ କହିଲେ କ'ଣ ଅର୍ଜେଣ୍ଟ ବିଜନେସ୍ ଅଛି, କୁଆଡ଼େ ଯାଉଛୁ? ସେ କହିଲେ ମୁଁ ପ୍ୟାଲେସ୍ ଟକିଜ ମୁଭି ଦେଖିବା ପାଇଁ ଯାଉଛି। ସେ କହୁଛି ତୁ ରେଜଲ୍ଟ ଦେଖିବାକୁ ଯିବୁନି? ସେ କହୁଛି ନା, I do, otherwise result ଦେଖିବାକୁ ଯିବୁ? Do you? I do, otherwise do you think would be celebrating it with a picture?
ତମକୁ ଲାଗୁଛି କି ମୁଁ ଯଦି ମୋର ରେଜଲ୍ଟ ଦେଖିନଥାନ୍ତି, ମୁଁ ଯାଇକି କ'ଣ ପିକ୍ଚର ଦେଖିବାକୁ ଯାଉଥାନ୍ତି? ମୁଁ ରେଜଲ୍ଟ ଦେଖି ସାରିଲିଣି, ସେ ସେଇଆ କହୁଛି। What is your number? ତମ ନମ୍ବର କ'ଣ? ସେ କହୁଛି 785। ସେ ତା ନମ୍ବର ବି କହୁଛି। Giving the first that came to his mind. ତ ଯୋଉଟା ତାର ଫର୍ଷ୍ଟ ନମ୍ବର ଆସିଲା ତା ମୁଣ୍ଡକୁ, ସେ କହିଲା। Group passed on joking, "I know we are get," ତମକୁ ଆମକୁ ଜାଣିଛୁ ତମେ ଫର୍ଷ୍ଟ କ୍ଲାସ୍ ହେଇଥିବ। ଫାର୍ ଅଫ୍ କର୍ଣ୍ଣରରେ ସେ ଯେତେବେଳେ ଗଲା in the 4 anna class, ବୋଲା କ୍ଲାସ୍ ମାନେ ସେ 4 ଅଣା ଦେଇକି ଯାଇଛି ଥିଏଟରକୁ। ସେ ଦେଖିଲା ଥିଏଟରରେ ସିଙ୍ଗଲ ଷ୍ଟୁଡେଣ୍ଟ ବି ନାହାନ୍ତି। ସବୁ ଷ୍ଟୁଡେଣ୍ଟସ୍ ମାନେ ତାଙ୍କ ରେଜଲ୍ଟକୁ ୱେଟ୍ କରିଛନ୍ତି। ସିଏ ଗୋଟେ ହିଁ ଏକଲା ସେଇ ଥିଏଟରରେ ବସିଛି, ଆଉ କେହି ଥିଏଟରରେ ନାହାନ୍ତି। ଏବେ ସେ କହୁଛି କ'ଣ? ସିମ୍ପଲ ଜିନିଷ କହୁଛି। ସେ କହୁଛି, "Select the option which states the facts presented." Iswaran confident ଥିଲା କି ସେ ପାସ୍ କରିବ ଡିଷ୍ଟିଂସନରେ। ଈଶ୍ୱରନ ତା ରେଜଲ୍ଟ ଆଗରୁ ଦେଖି ସାରିଥିଲା। ଈଶ୍ୱରନ ଲୋନଲି ଆଉ ଆଇସୋଲେଟେଡ୍ ଥିଲା ଥିଏଟରରେ। ଈଶ୍ୱରନ ଇଗରଲି ୱେଟିଂ କରୁଥିଲା ତା ଫ୍ରେଣ୍ଡସ୍ ତା ରେଜଲ୍ଟକୁ। ବିଲକୁଲ ଇଗରଲି ୱେଟିଂ କରୁନଥିଲା। ସେ ଜୋକିଂଲି କହିଲା first thing that came to his mind. ସେ ଯାଇକି ଦେଖିନି, ସେଟା ଆମେ ଜାଣିଲେ। 785 ଯାହା ମନକୁ ଆସିଲା ସେୟା କହିଲା। ସେମାନେ କହିଲେ, ଆମେ ଜାଣିଛୁ ତୁ। ତାର ଇଣ୍ଟରେଷ୍ଟ ଜମା ନଥିଲା ରେଜଲ୍ଟରେ। ରେଜଲ୍ଟ ସେ ମୁଭି ଦେଖିବାକୁ ପଳେଇଥିଲା। Iswaran felt lonely and isolated in the theatre. Yes. Iswaran already seen his result. ବିଲକୁଲ ନୁହଁ। କନଫିଡେଣ୍ଟ ଥିଲା ପାସ୍ କରିବ, ତା ବିଷୟରେ ପ୍ୟାସେଜ କିଛି କହୁନି। ଏଇଟା ତ ସାଙ୍ଗମାନେ କହୁଛନ୍ତି। ଏଠି ବି OSSSC ର ଆନ୍ସର ଭୁଲ ଅଛି। ରାଇଟ୍ ଆନ୍ସର ହବ ତମର 3। ତମେ ଅବଜେକ୍ସନ ରେଜ୍ କରିପାରିବ, ବିଲକୁଲ ଅବଜେକ୍ସନ ରେଜ୍ କରିପାରିବ। ସେ କହୁଛି ଫର୍ଷ୍ଟ ଥିଙ୍ଗ ତା ମାଇଣ୍ଡକୁ ଯୋଉଟା ଆସିଲା ସେ କହିଦେଲା। ଏମିତି ଗୋଟେ ଟାଉଟରି ମାରିକି ନମ୍ବର କହିଦେଲା। ସେମାନେ ତ ତା ସାଙ୍ଗମାନେ ତାକୁ ବିଲିଭ କରିକି କହିଲେ, ଓ ତାହେଲେ ଫର୍ଷ୍ଟ ଡିଭିଜନ ଅଛି, ଡିଷ୍ଟିଂସନ। ସେ ଜମା ରେଜଲ୍ଟ ଦେଖି ନାହିଁ। ସେ ତାଙ୍କ ସାଙ୍ଗମାନଙ୍କୁ କହିଲା, ତମେ ଯଦି ଭାବୁଛ ମୁଁ ରେଜଲ୍ଟ ଦେଖିନି, ମୁଁ କ'ଣ ଯାଇଥାନ୍ତି ମୁଭି ଦେଖିବାକୁ? ସେମିତି ଟାଉଟରି ମାରିକି କହିଲା। ସେଠି ଗଲା ପରେ ଦେଖିଲା ଯେ କେହି ନାହାନ୍ତି ଥିଏଟରରେ। ତାହେଲେ ବିଲକୁଲ ଆନ୍ସର ଇନକରେକ୍ଟ ଅଛି। ଡିଷ୍ଟିଂସନରେ ପାସ୍ କରିବ କି ନାହିଁ ତା ସାଙ୍ଗମାନେ କହିଛନ୍ତି। ତ ବିଲକୁଲ ଏଇ କ୍ୱେଶ୍ଚିନ୍ର ଆନ୍ସର ଏଠି ଅବଜେକ୍ସନ ରେଜ୍ କରିପାରିବ। ସେ କହିଛି, "I saw him at dash airport yesterday." I saw him at an airport. A airport ତ ଯାହା ହେଲେ ବି ହବନି। I saw him at an airport, ଗୋଟେ ଏୟାରପୋର୍ଟରେ ନା, ଗୋଟେ ସ୍ପେସିଫିକ ତାକୁ ଦେଖିଲି ପରା ଏୟାରପୋର୍ଟରେ। I saw him at the airport, ମୁଁ ତାକୁ ଦେଖିଲି, ଗୋଟେ ସ୍ପେସିଫିକ ଏୟାରପୋର୍ଟ କଥା କହୁଛି। ଆର୍ଟିକଲ ଲାଗିବ ଦ। ତାହେଲେ ଏଇଠି ବି OSSSC ର ଆନ୍ସର ବିଲକୁଲ ଭୁଲ ଅଛି। ଏ ଲାଗିବ ନାହିଁ ଏୟାରପୋର୍ଟ ସାଙ୍ଗରେ, ଆନ୍ ଲାଗିପାରେ, ଦ ଲାଗିପାରେ, ଆନ୍ ଲାଗିବନି, କାହିଁକିନା ଗୋଟେ ପର୍ଟିକୁଲାର ସ୍ପେସିଫିକ କେସ୍ କଥା କହୁଛି। ତାହେଲେ ଦ ଏୟାରପୋର୍ଟ ୟେଷ୍ଟରଡେ କରେକ୍ଟ। ଏଇଠି ବି ତମେ ଅବଜେକ୍ସନ ବିଲକୁଲ ରେଜ୍ କର। ଦେଖ, ବହୁତ ସାରା କ୍ୱେଶ୍ଚନରେ ଅବଜେକ୍ସନ ରେଜ୍ କଲା ଭଳିଆ ବି କ୍ୱେଶ୍ଚନ ଅଛି, ଆଉ ବହୁତ ସାରା କ୍ୱେଶ୍ଚନ ଏମିତି ବି ଅଛି ଯୋଉଠି ତମେ ଅବଜେକ୍ସନ ରେଜ୍ କରିପାରିବ ନାହିଁ। ତ ତମକୁ ଦେଖିବାର ଅଛି କୋଉଠି ରେଜ୍ କରିବ, କୋଉଠି ରେଜ୍ କରିବନି। ତାପରେ ସେ କହୁଛି କ'ଣ? Select the option that expresses the given sentence in indirect speech. Indirect speech ରେ କୋଉଟା given ଅଛି? ତାହେଲେ "I know her address," said Ronnie. ମୁଁ ତାର ଆଡ୍ରେସ ଜାଣିଛି। Ronnie said that he, I know her address. I know her address ଟା କ'ଣ ହବ? ନୋଟା ହବ, ନ୍ୟୁ ହେଇଥାନ୍ତା, had known ତ ହବନି, କାଟ। Ronnie said that ନାହିଁ, କାଟ। I knew her address, Ronnie said, ଇଏ ବି କାଟ। Ronnie said he know, no ତ ହବନି। ତାହେଲେ ରାଇଟ୍ କ'ଣ ହେଇଥାନ୍ତା? ଚାରିଟାକ ୟାର ଫ୍ରେମିଂ ଭୁଲ ଅଛି, ଚାରିଟାକ ଅପସନ ଭୁଲ ଅଛି। Ronnie said that she knew her address. ତାହେଲେ Ronnie said that she knew her address, ତାହେଲେ ଠିକ ହେଇଥାନ୍ତା। ତାହେଲେ ଚାରିଟାକ ଆନ୍ସର ଅପସନ ଇନକରେକ୍ଟ ଅଛି, ଆକୁ ବିଲକୁଲ ତମେ ରେଜ୍ କରିପାରିବ। ନୋଟା ହ୍ୟାଡ୍ ନୋନ୍ ହବ ନାହିଁ, ଆଉ that ବି ନାହିଁ। ଏଇଟା ବିଲକୁଲ ତମେ ରେଜ୍ କରିପାରିବ, ବିଲକୁଲ ତମେ ୟା ଉପରେ ଅବଜେକ୍ସନ ରେଜ୍ କରିପାରିବ। ସେ କହୁଛି, "Identify the proverb that fits the situation." Identify, ହଁ, ବିଲକୁଲ ଗ୍ରେସ୍ ମାର୍କ ମିଳିବ। Identify the proverb that fits the given situation. He shared his credit card details on a cyber scam call and lost more than 10,000. ସେ ସାଇବର ସ୍କାମ କଲ୍ ରେ 10,000 ରୁ ଅଧିକା ଟଙ୍କା ଲୁଜ୍ କରିଦେଲା। ତାହେଲେ କ'ଣ ପ୍ରୋଭର୍ବଟା ଫିଟ୍ ହଉଛି? Action speaks louder than words. ତା ମାନେ action speak louder than words ମାନେ କହିବନି, କରିକି କାମରେ ଦେଖେଇଦବ। ଥୋଡ଼ି କାମରେ ଦେଖେଇଦବ, ପଇସା ଲୁଜ୍ କରିବା କାମରେ ଦେଖେଇଦବ, ସେଇଆ ନୁହେଁ। ତମେ କାହାକୁ କିଛି କହିବନି, ତମେ ଫର୍ଷ୍ଟ ଆସିକି ଦେଖେଇବ ଏକ୍ସାମ କ୍ଲିୟର କରିକି, ସେଇଭଳିଆ ହେଇଥାନ୍ତା। A fool and his money are soon parted. ହଁ, ଯଦି ଗୋଟେ ବୋକା ଲୋକ ପାଖରେ ପଇସା ଆସିବ, ଶୀଘ୍ର ପଳେଇବ, ଠିକ ଅଛି, ହେଇପାରେ। A good listener is a silent flatterer. ଯିଏ ଭଲ ଲିସନର ସେ ଭଲସେ ଶୁଣିବ। ସେ ଭଲସେ ଶୁଣିଲାନି ବୋଲି ତ କ'ଣ ହେଲା? ସେ ପଇସା ଲୁଜ୍ କଲା। ସେ ଭଲସେ ଶୁଣିଲାନି କାହିଁକିନା ବହୁତ ସାରା କ୍ୱେଶ୍ଚନ ହବନି ଇଏ। A drowning man will clutch. डुबके को तिनके का सहारा ही बहुत। ଯିଏ ମରୁଥିବ ତାକୁ କିଛି ବି ଗୋଟେ ଅପସନ ମିଳିଯାଉ, ମାନେ କଟ୍ ଅଫ୍ କ୍ଲିୟର ନ ହେଇକି ଯେତେବେଳେ ଚାରିଟା ପ୍ରପୋଜାଲ ଆସିଲା, ଗୋଟେ ସର୍ଟ ଲିଷ୍ଟ ହେଲା, ତାପରେ ଜଣା ପଡ଼ିଲା ସେଟା କଣ୍ଟ୍ରାକ୍ଚୁଆଲ। କହେ ଏ କଣ୍ଟ୍ରାକ୍ଚୁଆଲ ତ ମୋର କରିବାର ନାହିଁ। ତାହେଲେ ଯାହା ହେଇକି ଟାଇମ୍ ନେବା କଥା ମେନ୍ ଯାଏ, ସେମିତି ସେ କହୁଛି। ତାହେଲେ ଏଇଟାରେ ବି ତମେ ଚ୍ୟାଲେଞ୍ଜ କରିପାରିବ ବିଲକୁଲ। A fool and his money are soon parted, right answer ହେଉଛି 2। OSSSC କହୁଛି good listener is a silent flatterer, ବିଲକୁଲ ବି ହବ ନାହିଁ। ଯିବା ନେକ୍ସଟ। ସେ କହୁଛି the custom of marriage following ରେ ଚାରିଟା ସେଗମେଣ୍ଟ ଅଛି, ଯୋଉ ସେଗମେଣ୍ଟରେ ଏରର ଅଛି ତମେ ତାକୁ ଫାଇଣ୍ଡ ଆଉଟ୍ କରିବ। ସେ କହୁଛି the custom of marriage has been observed since immemorial time in North India. ତାହେଲେ ସେ କହୁଛି ତମର କ'ଣ ହେଲା, ଚିର ଚିର କାଳରୁ ଏ କଷ୍ଟମ ଅଫ ମ୍ୟାରେଜ ନର୍ଥ ଇଣ୍ଡିଆରେ ଅଛି। ତାହେଲେ କ'ଣ ହବ? Custom of marriage has been observed since time immemorial, immemorial time ନୁହେଁ, ସିନ୍ସ ଟାଇମ୍ ଇମେମୋରିଆଲ। ତ ଠିକ ଅଛି OSSSC ର ଆନ୍ସର କି ଏଠି ଭୁଲ ଅଛି, ନର୍ଥ ଇଣ୍ଡିଆରେ ଟାଇମ୍ ଇମେମୋରିଆଲ ହବ, ଇମେମୋରିଆଲ ଟାଇମ୍ ହବ ନାହିଁ। ଯିବା ନେକ୍ସଟ। ସେ କହୁଛି Tom and I went to the store but forgot to buy milk. He forgot to buy milk. ସିଏ ଯଦି ହେଲା ତୁ ତ କିଣି ପାରିଥାନ୍ତୁ ନା। ସି ସ୍ପିକର ସି ବୋଲି କୋଉଠି ଜଣା, ଆମେ ଭୁଲିଗଲୁ କାହିଁକି ନା ସବଜେକ୍ଟ ହଉଛନ୍ତି କିଏ? ଟମ୍ ଆଣ୍ଡ I. ତାହେଲେ we ହବ ସବଜେକ୍ଟ। ଏଇଟା ଠିକ ଅଛି OSSSC ର ଆନ୍ସର। OSSSC we ଦେଇଛି ଆଉ we ଠିକ ଅଛି, ବିଲକୁଲ କରେକ୍ଟ ଆନ୍ସର ଅଛି। ଯିବା ନେକ୍ସଟ। ସେ କହୁଛି the perfidious business partner was known for his honesty and integrity, always acting in the best interest of the company. ଯିଏ ପରଫିଡି କରୁଛି, ଯିଏ ପରଫିଡିୟସ୍ ତମର ସେ ବିଜନେସ୍ ପାର୍ଟନର, ସେ ତାର was known for his honesty, business partner ଭାବରେ ପରଫିଡିୟସ୍, କିନ୍ତୁ ତାର ଅନେଷ୍ଟି ଅଲୱେଜ କମ୍ପାନୀର ବେଷ୍ଟ ଇଣ୍ଟରେଷ୍ଟ କରୁଛି। ତାହେଲେ ସେ କହୁଛି କ'ଣ? ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର ଅପସନ ଦେଖ। ପରଫିଡି ମାନେ କ'ଣ? ଧୋକା ଦବା। ଫେଥଫୁଲ ବିଲକୁଲ ନୁହଁ। ଡିସେପ୍ଟିଭ ହବ କି ନାହିଁ? ବହୁତ ଇଏ। ଏବେ ଡିସଲୟାଲ ଆଉ ଟ୍ରେଚରସ୍ ଭିତରେ ଚୁଜ୍ କରିପାରିବ। ଟ୍ରେଚରସ୍ ମାନେ ବି ଧୋକା ଦବା ଆଉ ଡିସଲୟାଲ ମାନେ ବି ଧୋକା ଦବା, କିନ୍ତୁ ଡିଫରେନ୍ସ କ'ଣ? ଡିସଲୟାଲ ଯେତେବେଳେ ତମେ କହିବ, ଡିସଲୟାଲଟା କ'ଣ? ସବସେଟ୍। ଗୋଟେ ପର୍ଟିକୁଲାର ଜିନିଷରେ ତମେ କହିଲେ ସେଟା ଡିସଲୟାଲ କହିବ। ଟ୍ରେଚରସ୍ ମାନେ ସବୁଥିରେ ଧୋକା ଦେବ। କିନ୍ତୁ ଏଠି ଗୋଟେ କମ୍ପାନୀ କଥା କହୁଛି, ତାହେଲେ ୟୁସେଜର କ୍ୱେଶ୍ଚିନ୍। ଆଉ ଦେଖ କୋଉ ଲେଭେଲର କ୍ୱେଶ୍ଚିନ୍ ପକେଇଛି ଆର୍ଆଇ, ଗୋଟେ ଗୋଟେ କ୍ୱେଶ୍ଚିନ୍, ଆଟଲିଷ୍ଟ ଗୋଟେ ଗୋଟେ କ୍ୱେଶ୍ଚିନ୍, କାହିଁକିନା ଟିସିଏସ୍ କାଉଣ୍ଟର କ୍ଲାର୍କ। ତାହେଲେ ଡାଇରେକ୍ଟଲି ଆନ୍ସର କ'ଣ ହବ? ଡିସଲୟାଲ ହବ। ତ ଠିକ ଅଛି, ବିଲକୁଲ କିଛି ପ୍ରୋବ୍ଲେମ ନାହିଁ, ଡିସଲୟାଲ ଠିକ ଅଛି, ବିଲକୁଲ ଅବଜେକ୍ସନ ଏଠି ରେଜ୍ କରି ହବ ନାହିଁ। କାହିଁକି? Treacherous is a superset, whereas this is a subset. ସେ କହୁଛି କ'ଣ? ସେ କହୁଛି reading improves, arrange କରିବା, reading improves vocabulary, boost imagination, strengthen reading. Today's digital age, many people are forgetting the joy of reading. It is a habit that can benefit all. However, reading still remains one of the most valuable. ତାହେଲେ ଦେଖିବା, ଏଟା BDSC କରିବା। ବି ଆଗ ଦେଖିଲେ in today's digital age ସବୁଠୁ superset, many people reading ଭୁଲି ଯାଉଛନ୍ତି, ବିଲକୁଲ ଠିକ ଅଛି। However, reading ଫିର ବି valuable activity, very good. Reading ଏୟା ଇମ୍ପ୍ରୁଭ କରୁଛି ଇନଟୁ ଆଉ it is a habit, ଯୋଉ ହ୍ୟାବିଟଟା ଆମେ କ'ଣ କରୁଛେ, ଯୋଉ ହ୍ୟାବିଟଟା ଆମର କ'ଣ ହଉଛି, ବେନିଫିଟ କରୁଛି ଅଲ୍ ଏଜେସକୁ, ଭେରି ଗୁଡ୍, ଏକ୍ସେଲେଣ୍ଟ, କିଛି ପ୍ରୋବ୍ଲେମ ନାହିଁ। ଏଇଟା ପଢୁ ପଢୁ ଗୋଟେ ଜିନିଷ ମୋ ମାଇଣ୍ଡକୁ ଇମିଡିଏଟଲି କ୍ଲିକ୍ କରିଗଲା। ପଢୁ ପଢୁ ଏଇ କ୍ୱେଶ୍ଚନକୁ ଇମିଡିଏଟଲି କ୍ଲିକ୍ କରିଯିବା କଥା। ମୁଁ ତମକୁ ଏଇ ଏକ୍ସାମ୍ପଲ ଥରେ ନୁହେଁ, କ୍ଲାସରେ ମଲ୍ଟିପଲ ଟାଇମ୍ସ ଦେଇଛି। ଯେତେ ରାମ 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 ଅଛି, ଆଗ ରାମ ଆସିବ, ତାପରେ ହି ଆସିବ। ରାମ ହି ରାମ ଆସିବନି କି ହି ରାମ ରାମ ଆସିବନି। ଏଇଠି ଦେଖ, ସବୁଗୁଡା sentences reading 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 କହିଛି। ଇଟ୍ ଗୋଟେ ଏକାରେ କହିଛି ଲାଷ୍ଟ ସେଣ୍ଟେନ୍ସ। ତାହେଲେ ଡେଫିନେଟଲି ଇଟ୍ଟା ତମର ଲାଷ୍ଟରେ ହିଁ ଆସିବ, ଏଇ ସିଟା ତମର ଲାଷ୍ଟରେ ଆସିବ, ଅନ୍ୟ କୌଣସି ଅପସନରେ ନାହିଁ। ଯୋଉଟାକ କାଟ, ଏଇଟାକୁ ଖାଲି ଚେକ୍ କରିବ। ଏଇଟା ହାଉଏଭରରୁ ଷ୍ଟାର୍ଟ ହେଇଛି, ଇଏ ବି ହବନି। ତ ରାଇଟ୍ ଆନ୍ସର 1 OSSSC କହିଛି BDSC, ଆଉ ରାଇଟ୍ ଆନ୍ସର BDSC ହିଁ ହବ। ବାକି ଗୁଡ଼ା ସେଣ୍ଟେନ୍ସ, ତିନିଟାକ ସେଣ୍ଟେନ୍ସରେ ଦେଖ କେୟାରଫୁଲି ସେ ରିଡିଂ ଦେଇଛି। ଇଟ୍ ସେ ଗୋଟେ ହିଁ ଜିନିଷ କହିଛି। ରିଡିଂ କହିବା, ଇଟ୍ କହିବା, ପୁଣି ରିଡିଂ କହିବା, ସେମିତି ତ ହବନି। ତାହେଲେ ରାଇଟ୍ ଆନ୍ସର କ'ଣ ହେଲା? ରାଇଟ୍ ଆନ୍ସର ତମର BDSC ଥିଲା ଆଉ BDSC ହେଲା। ସେ କହିଛି କ'ଣ? The committee were divided in their opinion on the policy change. Divide ଅଛି, ତାହେଲେ କମିଟି ପ୍ଲୁରାଲ ସେନ୍ସରେ ୟୁଜ ହବ, ବିଲକୁଲ ପ୍ଲୁରାଲ ସେନ୍ସରେ ୟୁଜ ହବ। ତାହେଲେ କମିଟି ୱାଜ ଡିଭାଇଡେଡ, OPSC ର ଆନ୍ସର ଭୁଲ ଅଛି, ନୋ କରେକ୍ସନ ରିକ୍ୱାୟାର୍ଡ। ଏଟା ବିଲକୁଲ ଚ୍ୟାଲେଞ୍ଜ କରିପାରିବ। କମିଟି ବି ୱେର୍ ବି ହବ ଆଉ it's ହବନି, ଆଉ ଦେୟାର ବି ହବ, there opinion ହବ, ୱାଜ ବି ହବନି। ତାହେଲେ no correction required. Sentence correct ଅଛି ଆଜ ଇଟ୍ ଇଜ। ଯେମିତି ସେଣ୍ଟେନ୍ସଟା ଦେଇଛି ସେମିତି ସେଣ୍ଟେନ୍ସଟା କରେକ୍ଟ ଅଛି। Sentence is correct as it is. Committee were divided ଆଉ in their opinion, both are correct. ତାହେଲେ ବିଲକୁଲ ଆକୁ ଚ୍ୟାଲେଞ୍ଜ କରିପାରିବ। ଯିବା ନେକ୍ସଟ। ସେ କହୁଛି Rabi asked if I could help him with that. ରବି ପଚାରିଲା କି ମୁଁ ତତେ ସେ କାମରେ ହେଲ୍ପ କରିପାରିବି କି? ତାହେଲେ ୟାକୁ କ'ଣ କରିବ? ଗିଭେନ୍ ସେଣ୍ଟେନ୍ସକୁ ଡାଇରେକ୍ଟ ସ୍ପିଚ୍ କରିବ। ରବି ଟୋଲ୍ଡ, ଟୋଲ୍ଡ ତ ହବନି। ରବି ସେଡ୍, ବିଲକୁଲ ଏଠି କୁଡ୍ ଅଛି ମାନେ ଏଠି କ୍ୟାନ୍ ଆସିବା ଦରକାର। ଏଇ ତିନିଟାକରେ କ୍ୟାନ୍ ଅଛି, ବିଲକୁଲ। ଏଠି ଉଡ୍ ତ ସେମିତି ବି ହବନି, କାଟ ଆକୁ। Ravi said, "Can you help me with this?"
ୟାକୁ ଯଦି ମୁଁ Ravi said that if I could help him with that, can you help me with this? Ravi asked, can you have help? ଇଏ ତ ହବନି। Ravi said, can you help him with this? ତାହେଲେ Ravi said that can you help him with, ଆଉ this ଟା କ'ଣ ହବ? This ଟା that ହବ। ଆଉ ଏଠି this ଟା ଅଛି, ଏଠି that ହେଇଛି, ହଁ ଏଠି this ଅଛି, ଏଠି this ଅଛି, ଏଠି ବି କାଟ। ତାହେଲେ ଏଠି କ'ଣ ହବ? Ravi said, can you help me with this? Ravi said that if I could help him with this. Ravi said, can you help him with this? Ravi said that if I could help him with that. ଦେଖ ଏଇ ଦିଟାକ ସେଣ୍ଟେନ୍ସ କରେକ୍ଟ ଅଛି। ଏଇଟା ଯଦି ତମେ ଟୁ ଆନ୍ସର କରିଛ ବିଲକୁଲ ଅବଜେକ୍ସନ ରେଜ୍ କରିପାରିବ। ଡିଫରେନ୍ସ କ'ଣ ଦିଟାକ ସେଣ୍ଟେନ୍ସରେ? ଡିଫରେନ୍ସ କ'ଣ ଦେଖ, ଏଇ ସେଣ୍ଟେନ୍ସରେ ରବି କହୁଛି କି ତମେ ମତେ ହେଲ୍ପ କରିପାରିବ କି? ଏଇ ସେଣ୍ଟେନ୍ସରେ ରବି କ'ଣ କହୁଛି? ତମେ ମତେ ହେଲ୍ପ କରିପାରିବ। ଏଇ ସେଣ୍ଟେନ୍ସରେ ରବି କହୁଛି ତମେ ତାକୁ ହେଲ୍ପ କରିପାରିବ କି? ଦିଟାକ ଜିନିଷରେ ତମର କରେକ୍ଟ ଅଛି, ଦିଟାକର ଫ୍ରେଜିଂ ଏଇଟା ହେଇପାରିବ। ଏଇ ଯୋଉ ଆନ୍ସର ଅପସନ ଦେଇଛି ୟାର ବି ଫ୍ରେଜିଂ ଏଇଟା, ୟାର ବି ଫ୍ରେଜିଂ ଏଇଟା। ତ ବିଲକୁଲ ଯଦି ତମେ ଆଟେମ୍ପ୍ଟ କରିଛ ଟୁ, ବିଲକୁଲ ତମେ ଚ୍ୟାଲେଞ୍ଜ କରିପାରିବ, ବିଲକୁଲ 100% ତମକୁ ଆନ୍ସର ମିଳିବ, ମାର୍କ ମିଳିବ। ଡ୍ୟାସ୍ ସେ କହୁଛି କୋଉ ଏକ୍ସକ୍ଲାମେସନ ଲଗେଇବା। That was a close call. Close call ମାନେ କ'ଣ? ଜଷ୍ଟ ହଉ ହଉ ରହିଗଲା। I almost drop the vase. Close call ଥିଲା ମାନେ ମୁଁ ପଡୁ ପଡୁ ବଞ୍ଚିଗଲା, ଭାସଟା ବଞ୍ଚିଗଲା, ନହେଲେ ଅଦରୱାଇଜ କ'ଣ ହେଇଥାନ୍ତା? ପଡ଼ି ଯାଇଥାନ୍ତା। ପଡୁ ପଡୁ ରହିଗଲା, ଭାଙ୍ଗିବାରୁ ବଞ୍ଚିଗଲା। ତାହେଲେ ବ୍ରାଭୋ, ବ୍ରାଭୋ ମାନେ କିଛି ଗୋଟେ ଭଲ ଜିନିଷ କରିବ। Bravo, India won the match, କିଛି ଗୋଟେ ଭଲ ଜିନିଷ କଲେ ବ୍ରାଭୋ। ଆଲାସ ମାନେ ଦୁଃଖ, ଦୁଃଖ ଆଉ ଉପ୍ସ, ଭାଙ୍ଗି ଯାଇଥିଲେ ତମେ ଆଲାସ କି ଉପ୍ସ କହିଥାନ୍ତ। ତମ ଫେଭରେଟ ଭାସ ଭାଙ୍ଗିଗଲା ତ ତମେ କହିଥାନ୍ତ ଆଲାସ କି ଉପ୍ସ। ସେ ଭାଙ୍ଗିନି, ସେ କହୁଛି କ୍ଲୋଜ କଲ୍ ଥିଲା, ମୁଁ ଅଲମୋଷ୍ଟ ଡ୍ରପ୍ କରିଦେଇଥିଲି କିନ୍ତୁ ମୁଁ ବଞ୍ଚେଇ ଦେଇଛି। ତାମାନେ କିଛି ଗୋଟେ ୱାଓ, କିଛି ଗୋଟେ ୱାଓ ବାଲା ଫ୍ୟାକ୍ଟର, ଯାও ଜଷ୍ଟ ରହିଯାଇଛି, ଏକ୍ସାମ ଜଷ୍ଟ କ୍ଲିୟର ହେଇଯାଇଛି। ତାହେଲେ wow, that was a close call, I almost dropped. ମୁଁ ଡ୍ରପ୍ କରିନି, ଅଲମୋଷ୍ଟ ଡ୍ରପ୍ କରିଛି। ତାହେଲେ ଯଦି ତମେ ଡ୍ରପ୍ କରିଦେଇଥାନ୍ତା ଆଉ ଭାଙ୍ଗି ଯାଇଥାନ୍ତା, ତାହେଲେ ଆଲାସ କି ଉପ୍ସ ଦୁଃଖ ବାଲା ଆସିଥାନ୍ତା। ବ୍ରାଭୋର କିଛି କନେକ୍ସନ ନାହିଁ। ତ ରାଇଟ୍ ଆନ୍ସର ୱାଉ ଥିଲା ଆଉ ୱାଉ ରହିବ। ଓ ଟ୍ରିପଲ୍ ଏସ୍ ର ଆନ୍ସର ବିଲକୁଲ କରେକ୍ଟ ଅଛି। ତାପରେ ସେ କହୁଛି ହସଲ, ହସଲ ମାନେ ଯିଏ ଚିଟ୍ କରିବ ହସଲର ଭଳିଆ, ନହେଲେ ଶୀଘ୍ର କରିବ ବି ହସଲ। ଇନର୍ସିଆ ଲେଜିନେସ୍ ନୁହେଁ, ହମ୍ବଲ ନୁହେଁ, ଆଉ ହ୍ୱିସଲ ତ ବିଲକୁଲ ବି ନୁହେଁ। ତାହେଲେ ଏଇଟା ଡାଇରେକ୍ଟ ଭୋକାବୁଲାରୀ ସ୍ପେଲିଂ ଥିଲା ହସଲ, ଆଉ ଡାଇରେକ୍ଟ ଏଇଟା ହରି ଠିକ ଅଛି, କିଛି ଟେନସନ ନାହିଁ। ସେ କହୁଛି ଡାଇରେକ୍ଟ ସ୍ପିଚରେ ଯୋଉଟା ବେଷ୍ଟ କହିଛି ତାକୁ ଦେଖ। ସେ କହୁଛି Tony said that he had made a new door for the cat. ତାହେଲେ Tony said I have made a new door for the cat. ଏଠି had made ଅଛି, have made ଟା had made ହେଇପାରିବ, ହଁ ହେଇପାରିବ, ରଖିଥାଅ ଦେଖିବା। Had made ଟା had made ରହିବ, ଅଛି, ହଁ ଅଛି। He has made, has made ଟା ଇଏ ହେଇପାରିବ, ହେଇପାରିବ। Tony said I had made, had made ଟା had made ହେଇପାରିବ। ଏଇ ଚାରିଟାକ ରଖ, ସେଇ ସେନ୍ସରେ ତ କୋଉଟା ବି କଟୁନି। ତାହେଲେ ସେ କହିଲା Tony said I have made a new door for the cat. Tony said that he had made a new door for the cat. Tony said he had made a new door for the, ଏଠି ଆଉ he ଥୋଡ଼ି ରହିବ, ଏଠି ଆଉ he ରହିବନି। I ହେଇଥିଲେ ସେଟା he ହେଇଥାନ୍ତା, ତାହେଲେ ହବନି। Tony said I had made a new door for the cat. Tony said that he had made a new door. ଏଇଟା ଆଉ ଏଇଟା ବିଲକୁଲ ଠିକ ଅଛି। ଏଇ ଦୁଇଟାକ ଇଏରେ କନଫ୍ୟୁଜନ ଅଛି, କାହିଁକି ତମର ପ୍ରେଜେଣ୍ଟ ପରଫେକ୍ଟଟା ବି ପାଷ୍ଟ ପରଫେକ୍ଟ ହେଇପାରିବ ଆଉ ପାଷ୍ଟ ପରଫେକ୍ଟଟା ବି ପାଷ୍ଟ ପରଫେକ୍ଟ ରହିବ। ଆଉ ଗୋଟେ କ୍ୱେଶ୍ଚନ ବି ଏମିତି ଆମେ ଆଣି କରିଥିଲେ ଯୋଉଠି ତମେ ବିଲକୁଲ ଅବଜେକ୍ସନ ରେଜ୍ କରିପାରିବ, ଏଥିରେ ବି ତମେ ବିଲକୁଲ ଅବଜେକ୍ସନ ରେଜ୍ କରିପାରିବ। ଏଇଟା ଭି କରେକ୍ଟ ଅଛି, 1 ଭି କରେକ୍ଟ ଅଛି ଆଉ 4 ଭି କରେକ୍ଟ ଅଛି। Tony said that he had made a new door for the cat. Tony said that he had made a new door for the cat. ବାକି ସବୁଗୁଡ଼ା ଠିକ ଅଛି। ଏଇ ଦିଟା ହେଇପାରିବନି କାହିଁକି ନା ଏଠି ହି ହେଇଗଲା, ବଟ୍ ଅଦରୱାଇଜ ଏଇ ଦିଟା ବିଲକୁଲ କରେକ୍ଟ ଅଛି। ତାହେଲେ ଏଠି ଯୋଉମାନେ 1 କରିଛ ବିଲକୁଲ ଅବଜେକ୍ସନ ତମମାନେ ରେଜ୍ କରିପାରିବ। Mr. Pathak informed us that the conference had been rescheduled. ଏଟା କ'ଣ କରିବା? ଡାଇରେକ୍ଟ ସ୍ପିଚରେ କରିବା। ତାହେଲେ ମିଷ୍ଟର ପାଠକ ସେଡ୍ ସବୁଗୁଡ଼ା ଅଛି, ଏଠି ସେ ତ ହବନି କାହିଁକି ନା ହ୍ୟାଡ୍ ବିନ୍ ଅଛି, ଏଠି ସେଡ୍ ଅଛି, ହଁ ହେଇପାରିବ, ଏଇଟା ତ କାଟ। ତାହେଲେ ସେ କହୁଛି କ'ଣ? କାହିଁକି ନା is ରେସ୍କେଡ୍ୟୁଲ ଥିଲେ ଆଉ ସେ ହେଲେ ଇଜ୍ଟା ଇଜ୍ ହିଁ ରହିଥାନ୍ତା, no change in tense form, ତ ଏଇଟା ତ ହବନି, ଆକୁ କାଟ। Mr. Pathak said the conference will, ୱିଲ୍ଟା କେବେ ହ୍ୟାଡ୍ ବିନ୍ ହବ କି? ହବନି। ଆଉ have been ରିସ୍କେଡ୍ୟୁଲ ଏଇଠି ହଉଛି କ'ଣ? Mr. Pathak said the conference have been, conference ପାଖରେ have been କେବେ ଲାଗିବ କି? ହ୍ୟାଜ୍ ବିନ୍ ଲାଗିଥାନ୍ତା, ତାହେଲେ ଏଇଟା ଭୁଲ ହେଇଗଲା। ଏଠି ହ୍ୟାଜ୍ ଲାଗିଥାନ୍ତା, ହଁ ଏଇଟା ହ୍ୟାଡ୍ ବିନ୍ ହେଇପାରିଥାନ୍ତା, ହ୍ୟାଜ୍ ବିନ୍ ହେଇଥିଲେ କରେକ୍ଟ ହେଇଥାନ୍ତା, ବଟ୍ ଏଟା ହବନି, ଏଟା ହବନି, ଏଟା ହବନି, ୱିଲ୍ ହବନି। ତାହେଲେ ଓ ଟ୍ରିପଲ୍ ଏସ୍ ର ଆନ୍ସର ବିଲକୁଲ ଠିକ ଅଛି। Mr. Pathak said the conference was rescheduled, was past ଟେନ୍ସଟା ପାଷ୍ଟ ପରଫେକ୍ଟ ହେଇଗଲା, ବିଲକୁଲ ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ତାପରେ ସେ କହୁଛି କ'ଣ ନେକ୍ସଟ? ବ୍ରାଭୋ ଦ ଆକ୍ସିଡେଣ୍ଟ। ଏଠି ଜମା ବି ତମେ କ'ଣ କରିପାରିବନି, ଜମା ବି ତମେ ଚ୍ୟାଲେଞ୍ଜ କରିପାରିବନି ଗଲାଟାରେ। Bravo, the accident on the highway caused significant traffic delays this morning. ସେ କହୁଛି କୋଉଟା ତମର କରେକ୍ଟ ଅଛି? ବ୍ରାଭୋ ମୁଁ ଏବେ ଜଷ୍ଟ କହିଥିଲି କି ଜଣେ ଭଲ କାମ କରିବ, ମ୍ୟାଚ୍ ଜିତିବ, ଏକ୍ଜାମ କ୍ଲିୟର କରିବ, କାହାର ଲାଇଫ ସେଭ୍ କରିବ, ସେଇଟା ବ୍ରାଭୋ କହିବ। ତାହେଲେ ଆକ୍ସିଡେଣ୍ଟ ହେଲା, ସିଗ୍ନିଫିକାଣ୍ଟ ଡିଲେ ହେଲା, ଆଲାସ୍ ହଁ ହେଇପାରିବ। ଆହମ ମାନେ କ'ଣ? ଆହମ ମାନେ ଏମିତି କାର ଗୋଟେ ଆଟେନସନ ସିକ୍ କରିବାକୁ ଆମେ ଯେମିତି ଗଲା ଫଲା ଥ୍ରୋଟ୍ କରୁଛେ, ଯେତେବେଳେ ସ୍ପିକର ଫିକର କରୁଛନ୍ତି, ସେଟା ଆହମ କହିବ। ସେ ଇଏ ତ ହବନି। ଏକ୍ସିଲେଣ୍ଟ ଟ୍ରାଫିକ ଡିଲେଟା ଏକ୍ସିଲେଣ୍ଟ କେମିତି ହବ? ଅନଫର୍ଚୁନେଟଲି ଚେକ୍ କରିବା, ଠିକ ଅଛି। ତାହେଲେ ସେ କହୁଛି କ'ଣ? Alas, the accident on the highway caused significant traffic delays this morning ହେଇପାରିବ। Unfortunately, the accident on the highway caused significant ବିଲକୁଲ ହେଇପାରିବ। କିନ୍ତୁ ପ୍ରୋବ୍ଲେମ କ'ଣ? ପ୍ରୋବ୍ଲେମ ହେଉଛି ଗୋଟେ ଅନଫର୍ଚୁନେଟଲି ଗୋଟେ ଏକ୍ସକ୍ଲାମେଟରୀ ୱାର୍ଡ ହିଁ ନୁହେଁ। ଖାଲି ଯଦି କହିଥାନ୍ତି ଅନଫର୍ଚୁନେଟଲି ଆଉ ଏଠି ଦ ଆକ୍ସିଡେଣ୍ଟ କହିଥାନ୍ତି, unfortunately the accident on the highway caused significant traffic delays, ତାହେଲେ ହେଇଥାନ୍ତା। ବଟ୍ ଅନଫର୍ଚୁନେଟଲି ଗୋଟେ ଏକ୍ସକ୍ଲାମେଟରୀ ୱାର୍ଡ ତ ନୁହେଁ, ଗୋଟେ ଇଣ୍ଟରଜେକ୍ସନ ବାଲା ୱାର୍ଡ ନୁହେଁ। ବିଲକୁଲ ମିନିଂ ଠିକ ଅଛି, ବଟ୍ ଇଣ୍ଟରଜେକ୍ସନ ବାଲା ୱାର୍ଡ ହିଁ ନୁହେଁ। ଯେହେତୁ ୱାର୍ଡ ହିଁ ନୁହେଁ, ତାହେଲେ ଇଏ ବି ହେଇପାରିବନି। ତାହେଲେ OSSSC ର ଆନ୍ସର ବିଲକୁଲ କରେକ୍ଟ ଅଛି। ଯେ ଯଦି ମୁଁ ଖାଲି ଡାଇରେକ୍ଟଲି କହିଥାନ୍ତି ଅନଫର୍ଚୁନେଟଲି ଦ ଆକ୍ସିଡେଣ୍ଟ, ଠିକ ହେଇଥାନ୍ତା। ଯେହେତୁ ମୁଁ ଏକ୍ସକ୍ଲାମେସନ ମାର୍କ ଲଗେଇଛି, ଇଣ୍ଟରଜେକ୍ସନ ୱାର୍ଡ ହିଁ ନୁହେଁ, ତାହେଲେ ରାଇଟ୍ ଆନ୍ସର କ'ଣ ହେଲା? ରାଇଟ୍ ଆନ୍ସର ହେଲା ଆଲାସ୍। ବୁଝିଲ ଏଇଟା? ନ ବୁଝିପାରିଲେ ପଚାରିବ। ଭଲ କ୍ୱେଶ୍ଚନ୍ସ, କେତେଟା କ୍ୱେଶ୍ଚନ୍ସ ତ ବହୁତ ଭଲ ଅଛି। ଆଗକୁ ମେନ୍ ଏକ୍ଜାମ ବି ଆସୁଛି, ସେଥିରେ ବି ଶିଖିବାର ଅଛି। ପିଓ ଏକ୍ଜାମ ଆସୁଛି, ସିଜିଏଲ୍ ଏକ୍ଜାମ ଆସୁଛି। କ'ଣ କରିକି ଆସିଲା ସେଟା ଇମ୍ପୋର୍ଟାଣ୍ଟ ନୁହେଁ, ତା ଯୋଉଟା ଭୁଲ କରିଛ ସେଟା ଯେମିତି ନେକ୍ସଟ ଟାଇମ୍ ଭୁଲ ନ ହଉ, that is important. ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ସେ କହୁଛି, the first inning of the match is going to over now. ଏଠି ଦୁଇଟା ଜିନିଷ ଆମେ ଜାଣିଛେ। କ୍ରିକେଟରେ ଯଦି ଆମେ କହିବା, ତାହେଲେ ଇନିଂସ ବୋଲି କହିବା, ଫର୍ଷ୍ଟ ଇନିଂସ କହିବା, ଫର୍ଷ୍ଟଟା ବି ଇନିଂସ କହିବା ଆଉ ସେକେଣ୍ଡଟା ବି ଇନିଂସ କହିବା, ବୋଥଟା ବି ଇନିଂସ କହିବା। କିନ୍ତୁ ବେସବଲ ଫେସବଲରେ ଫର୍ଷ୍ଟ ଇନିଂ ଆଉ ସେକେଣ୍ଡ ଇନିଂ ଆଉ ଦିଟା କହିଲେ ଇନିଂସ, ଏଇଟା ଆମେ ଜାଣିଛେ। କ୍ରିକେଟରେ ଇନିଂସ ହିଁ ସିଙ୍ଗୁଲାର ଆଉ ଇନିଂସ ହିଁ ପ୍ଲୁରାଲ। ବଟ୍ ଏଇଠି ଆମେ ଜାଣିନେ ସେ କ୍ରିକେଟ ବିଷୟରେ କହୁଛି କି ଅନ୍ୟ କାହା ବିଷୟରେ କହୁଛି, ତା ବିଷୟରେ କିଛି କ୍ଲାରିଟି ନାହିଁ। ତାହେଲେ ଏଠି ହବ କି ନାହିଁ ଆମେ ଜାଣିନେ, ଆମେ ଆଜ୍ୟୁମ୍ କରିବା ଯାହା ଦେଇଛି କରେକ୍ଟ ବୋଲି। The first inning of the match is going to over now, is going to be over now. ତାହେଲେ ଏଠି ଗୋଇଂ ଟୁ ଓଭର ନାଉ ଭୁଲ ଅଛି, OSSSC ର ଆନ୍ସର ଠିକ ଅଛି, ଗୋଇଂ ଟୁ ଓଭର ନାଉ ନୁହେଁ, going to be over now. କିଛି ପିଲା ଏଟାକୁ କରିଦେଇଥିବେ କ୍ରିକେଟ ଭାବିକି, ଯଦି ରୁଲଟା ଜାଣିଥିବେ, but that is not correct. ସେ କହୁଛି କ'ଣ? ଇଭେନ୍ ୱିଥ୍ ଲିମିଟେଡ୍ ରିସୋର୍ସେସ୍, ଅଳ୍ପ ରିସୋର୍ସେସ୍ ଥିଲା, even with limited resources Crusoe rationed his food dash aware that another shipwreck might never occur to restock his supplies. ସେ କହୁଛି କ'ଣ କି କ୍ରୁସୋ ମାନେ କାହା କଥା କହିছে? ରବିନସନ କ୍ରୁସୋଙ୍କ କଥା କୁହାହେଇଛି, ଅ ଗ୍ରେଟ୍ ଇଏ ନାଭିଗେଟର। ତ ସେ କହୁଛି ଲିମିଟେଡ କ୍ରୁସୋ ରାସନ କଲେ, ରାସନ କଲେ ମାନେ ଠିକରେ ୟୁଜ କଲେ his food, କି ଆଉ ଗୋଟେ ସିପ୍ ରେକ୍ ଯଦି ହବ, ଆଉ ଗୋଟେ ତମର ଜାହାଜର ରେକ୍ ହବ, ମାନେ ଜାହାଜ କିଛି ଗୋଟେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କି ଷ୍ଟର୍ମ ଫର୍ମ ଆସିବ, ତାହେଲେ ସିଏ ଆଉ ଥରେ ରିଷ୍ଟକ୍ କରିପାରିବେନି। ତାହେଲେ ଇମ୍ପଲସିଭଲି ରାସନ କଲେ, ଇମ୍ପଲସିଭଲି, ଇମ୍ପଲସିଭଲି ମନ ଇଚ୍ଛା କଲେ ନା, ଜେନେରସଲି ବିଲକୁଲ ନାହିଁ, ସିପ୍ ରକ୍ ହବ ପରା, ରେକଲେସଲି କଲେ ବିଲକୁଲ ନାହିଁ, ଭାବିଚିନ୍ତି କଲେ, ଜୁଡିସିୟସଲି କଲେ, ୱାଇଜଲି କଲେ, ମାଇଜରଲି କଲେ ହେଇଥିଲେ ସବୁ ଠିକ ହେଇଥାନ୍ତା। ସେ କହୁଛି when the children return from the school, ସେ କହୁଛି ଅଣ୍ଡରଲାଇନ୍ ପାର୍ଟକୁ କ'ଣ ଚେଞ୍ଜେସ୍ ଦରକାର କରିବ। ସେ କହୁଛି when the children return from the school it had been sweltering, ମାନେ ବହୁତ ଗରମ ଥିଲା, ସ୍ୱେଲ୍ଟରିଂ ଗରମ ଥିଲା। ତାହେଲେ ଏ ପାର୍ଟଟାକୁ ତ ଚେଞ୍ଜ କରିବାର ଅପସନ୍ ନାହିଁ, ଏଟା ତମର ସିମ୍ପଲ ପ୍ରେଜେଣ୍ଟରେ ଅଛି। When the children return from the school it had been ହବନି, it is sweltering ବିଲକୁଲ ଏମିତି କହିଥିଲେ ହେଇଥାନ୍ତା। When the children return from the school, when the children had returned from the school it had been sweltering, when the ଏମିତି କରିଥିଲେ ହେଇଥାନ୍ତା, ବଟ୍ ଏଇ ପାର୍ଟଟାକୁ ତ ଚେଞ୍ଜ କରିପାରିବାନି। ତାହେଲେ will ଆଉ was ଆଉ ଏଇଟା କିଛି ବି ହବନି। ରାଇଟ୍ ଆନ୍ସର ହେଉଛି ସିମ୍ପଲ ପ୍ରେଜେଣ୍ଟରେ ଅଛି, ଟେନ୍ସର କନସିଷ୍ଟେନ୍ସି ଦରକାର, ଠିକ ଅଛି ଯୋଉଟା। The teacher asked the students whether they had completed their assignments. Next question କୁ ଯିବା। ସେ କହୁଛି select the option that best expresses the given sentence in a direct speech. Teacher asked the students whether they had completed their assignment. ତାହେଲେ ଏଇଠି କ'ଣ they had completed ଅଛି, ତାମାନେ ଏଇଟା ଦିଟା କେସରେ had completed ହେଇପାରିବ। ଇଦର ଯଦି ତମର ପାଷ୍ଟରେ ଅଛି ତାହେଲେ ପାଷ୍ଟ ପରଫେକ୍ଟ ହେଇପାରିବ, ନହେଲେ ତମର କ'ଣ ଅଛି, ନହେଲେ ତମର କ'ଣ ଅଛି, ନହେଲେ ତମର ପାଷ୍ଟ ପରଫେକ୍ଟରେ ବି ଅଲରେଡି ଅଛି, ତାହେଲେ ପାଷ୍ଟ ପରଫେକ୍ଟ ହେଇପାରିବ। ତାହେଲେ are you completing your assignment? ନା, ବିଲକୁଲ ନୁହଁ। ୱିଲ୍ଟା ଉଡ୍ ହବ, ଇଏ ବି ନୁହେଁ। Did you complete your assignment? ଡିଡ୍ଟା କ'ଣ ହବ? ଡିଡ୍ଟା ତମର କ'ଣ ହବ? The teacher said to did you complete your assignments? ତାହେଲେ ଏଠି କ'ଣ ହବ? The teacher asked the student if they completed their assignment, had completed their assignment.
Ask the student, have you all completed your assignment? ତାହେଲେ ଏଇଟାରେ ସେମ୍ ମିଷ୍ଟେକ୍ ହେଲା ଯୋଉ ମିଷ୍ଟେକ୍ ତମେ ଏଇଠି the teacher said to his student, ଦେଖିଦବା ଖାଲି ଟିକେ। The teacher said to his student, did you complete your, asked the students whether they had completed their, the teacher asked the student, did you complete it? Did ta had completed ହେଇପାରିବ। Teacher asked the student, have you all completed your assignments? ଦେଖ, ଏଇଟା ତ ଭୁଲ ହିଁ ଅଛି। କାହିଁକି ଏଇଟା ହେଇ ତ ପାରିବ, କିନ୍ତୁ ଅଲ୍ କଥା କୋଉଠି କହିନି, ମିନିଂ ଚେଞ୍ଜ ହେଇଗଲା। ତାହେଲେ ବିଲକୁଲ OSSSC ର ଆନ୍ସର ଭୁଲ ଅଛି। ଏଇଟା ରାଇଟ୍ ଆନ୍ସର 3 ହବ। ବିଲକୁଲ ତମେ ଅବଜେକ୍ସନ ରେଜ୍ କରିପାରିବ। The teacher asked the students if did ଟା କ'ଣ ହେଇଯିବ, if they had completed, ଆଉ your ଟା କ'ଣ ହେଇଯିବ, their assignment। ବିଲକୁଲ ଠିକ ଅଛି। ତ ରାଇଟ୍ ଆନ୍ସର 3 ହବ। ଫର ଏଇ 4 ରେ ପ୍ରୋବ୍ଲେମ କ'ଣ ହେଲା? ଏଠି ଟେନ୍ସ କନସିଷ୍ଟେନ୍ସିର ତ ଠିକ ଥିଲା, କିନ୍ତୁ ଗୋଟେ ଅଲ୍ ଏକ୍ସଟ୍ରା ଆଡ୍ ହେଇଗଲା, ଯୋଉଟା ମିନିଂ ତମେ ଚେଞ୍ଜ କରିପାରିବ ନାହିଁ। The house has a capacity for a living room with high ceilings and large windows, providing a sense of openness and comfort. ସେ କହୁଛି capacity for, capacity for ମାନେ ability, capacity of ମାନେ କେତେ ଧରିବ, ଆଉ capacity for, I have the capacity for clearing the exam. This building has a capacity of 500 seats, ବା ଗୋଟେ ବଟଲର capacity 500 ml କି 1 liter ସେମିତି। ତ ଅଫ୍ ହେଇଥିଲେ ହେଇଥାନ୍ତା, ତାହେଲେ ହବନି, ଏଇଟା ତ ଭୁଲ ଅଛି। Precious living room ନାଇଁ, having a space of living room, spacey living room, ତାହେଲେ capacious living room ମାନେ ଗୋଟେ spacious living room। ତାହେଲେ ବିଲକୁଲ OSSSC ର ଆନ୍ସର କରେକ୍ଟ ଅଛି ଯାହା ଦେଇଛି। ସେ କହୁଛି your boss will question you, ୟାକୁ କ'ଣ କରିବ? Your boss will question you, you will be questioned by your boss. You ought ହବନି, may ହବନି, will ହବନି, ଏଟାକୁ ସବୁଟା ମିନିଂ ଚେଞ୍ଜ କରିଦେଲା। ତାହେଲେ ଏଇଠି ବିଲକୁଲ ତମର କ'ଣ ହେଲା? Your boss will question you, you will question by your boss, ଏଟା ତ ଭୁଲ ହେଇଗଲା, will ଥିଲା କିନ୍ତୁ ଭୁଲ ହେଇଗଲା, ତାହେଲେ you will be questioned by your boss, ବିଲକୁଲ ଠିକ ଅଛି। ତାପରେ ସେ କହୁଛି କ'ଣ? Despite advances in medicine, certain infectious diseases continue to pose global threats. ତାହେଲେ ମେଡିସିନ ରେ ଆଡଭାନ୍ସେସ୍ ହେଲା, କିନ୍ତୁ ତଥାପି କିଛିଟା ଗ୍ଲୋବାଲ ଥ୍ରେଟ୍ସ ରହୁଛି। Scientists are constantly racing to understand new pathogens. କ'ଣ କ'ଣ ଡିଜିଜ୍ କଜିଂ ପ୍ୟାଥୋଜେନ୍ସ ଅଛି ତାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି ଆଣ୍ଡ ଡେଭଲପ କରୁଛନ୍ତି ଏଫେକ୍ଟିଭ କାଉଣ୍ଟର ମେଜର୍ସ ଡେଭଲପ କରୁଛନ୍ତି, କେମିତି ତାକୁ ସେମାନେ କ'ଣ କରିବେ, ଅଟକେଇବେ। Dash yet misinformation and public mistrust often undermine this effort, making containment harder. ତାହେଲେ ଏପଟ ସାଇଡରେ କହୁଛି ୟେଟ୍ କହୁଛି ଆଉ ଏପଟେ ନେଗେଟିଭ କହିଛି, ତାମାନେ ଏଇ ସେଣ୍ଟେନ୍ସଟା ନିଶ୍ଚୟ ଗୋଟେ ପଜିଟିଭ ସେଣ୍ଟେନ୍ସ ଥିବ, କାହିଁକିନା ୟେଟ୍ କହିଛି, ନେଗେଟିଭ କହିଛି, ଡିରେକ୍ସନ ଚେଞ୍ଜର ଆଉ ନେଗେଟିଭ କହିଛି, କାହିଁକିନା କଣ୍ଟେନମେଣ୍ଟ ଡିଫିକଲ୍ଟ ହେଇଯାଉଛି, ତାହେଲେ ଏଠି ପଜିଟିଭ ସେଣ୍ଟେନ୍ସ ଦରକାର। Many governments have banned all forms of international, ଏଇଟା ତ negative sentence. Most patient refuse, ଇଏ ତ ନେଗେଟିଭ ସେଣ୍ଟେନ୍ସ। ସେ କହୁଛି rapid sharing of data among researchers accelerate କରିଛି, ହଁ ହେଇପାରେ। Traditional remedies have been proven to cure most modern, ଆରେ ଯଦି ଟ୍ରାଡିସନାଲ କରିଥାନ୍ତେ ତାହେଲେ ମୋଷ୍ଟ, ଏଟା କଣ୍ଟେକ୍ଚୁଆଲି ଇନକରେକ୍ଟ, ତାହେଲେ OSSSC ର ଆନ୍ସର ବିଲକୁଲ ଠିକ ଅଛି। ସେୟାରିଂ ଡେଟା ସବୁ ଇଜି କରିଦେଇଛି, କିନ୍ତୁ ଲୋକ ଏବେ ବି କ'ଣ ସେଇ ଡକିଆନୁସି ବାତ ଉପରେ ଅଛନ୍ତି, ସେଇ କ'ଣ ଗୁଣି ଗାରିଡ଼ିରେ ଅଛନ୍ତି, ଯୋଉଟା କଣ୍ଟେନମେଣ୍ଟ କରିବା ପାଇଁ ତମର ଡିଫିକଲ୍ଟ ହଉଛି। ତାହେଲେ ରାଇଟ୍ ଆନ୍ସର ସି ଅଛି ଆଉ ରାଇଟ୍ ଆନ୍ସର ସି ହିଁ ହବ। ତ ପିଲାମାନେ, this completes our discussion. ମନେ ରଖିବ ଆମର 1057 ଯଦି ଜିରୋ ଟୁ ହିରୋ ବ୍ୟାଚ୍ ନେଇନ, ସିଲେବସ୍ ଏବେ ବି ଷ୍ଟାର୍ଟ ହେଇନି, 1056 ର ଅଫର ଅଛି, କୋଡ୍ ୟୁଜ୍ କରିବ Y292, immediately ନବ। ଅପକମିଂ ତମର RI main ପାଇଁ, PO ପାଇଁ, ASO, BEd, JT, teaching exam, CGL, bank, SSC, any competitive exam ପାଇଁ ଏଟା ଗୋଟେ କମ୍ପ୍ଲିଟ୍ ବ୍ୟାଚ୍, ଯଦି ନେଇନ ଇମିଡିଏଟଲି ନବ। ଆଉ ଆପାର୍ଟ ଫ୍ରମ୍ that ପିଲାମାନେ, ସତ୍ୟ ସାର୍ଙ୍କର ବ୍ୟାଚ୍ ବି ଆମର ପେଡାଗୋଜିର ଆସିଛି, ଯଦି ନବାର ଥିବ ମୋତେ କଲ୍ କରିକି ନବ, ବୁକ୍ ବି ଅଛି ଆଉ ଅଲରେଡ଼ି ୟା ଉପରେ ମୁଁ ସେସନ୍ କରିସାରିଛି। ସୋ ଯୋଉ ଯୋଉ କ୍ୱେଶ୍ଚନ୍ ଗୁଡ଼ା ତମେ ଆଟେମ୍ପ୍ଟ କରିଛ, ଯୋଉଠି ଅବଜେକ୍ସନ ରେଜ୍ କରିପାରିବ, ମୁଁ ତମକୁ ବୁଝେଇଦେଲି। ଆଉ ବି ଯଦି ତମର କିଛି କ୍ୱେଶ୍ଚନ୍ସ ରହିଯାଇଛି ଯୋଉଟା ତମେ ଚାହୁଁଛ କ୍ଲାରିଟି ଆଉ ମୁଁ ଆଜି ନେଇପାରିନି, ମିସ୍ ହେଇଯାଇଛି, ତାହେଲେ ତମେ କ'ଣ କରିବ, ତାର ବି କ୍ଲିୟର ସ୍କ୍ରିନଶଟ୍ ମାରିକି ମୋତେ ପଠେଇ ପାରିବ। I will be happy. ମୁଁ ଆଜି ନହେଲେ ବି ମୁଁ ତମକୁ ନେକ୍ସଟ ମୋର ୟୁଟ୍ୟୁବ ସେସନ୍ସରେ ସେଇ କ୍ୱେଶ୍ଚନ୍ ଗୁଡ଼ା along with other questions discuss କରିଦେବି। So all the very best, God bless, have a great great day of learning. ଏମିତି ମୋଟିଭେଟେଡ୍ ରୁହ, ପଢ଼, ନିଶ୍ଚୟ ହବ। ଆଉ ଇଂଲିଶ ଯଦି ତମର ଗୋଟେ ଏରିଆ ଯୋଉଟା ତମକୁ ସଦାବେଳେ ତଙ୍ଗ କରୁଛି, problematic area, zero to hero batch ଆସି ସାରିଛି, ଇମିଡିଏଟଲି ତାକୁ ନବ ଆଉ ଇଂଲିଶକୁ ଷ୍ଟ୍ରଙ୍ଗ କରିବ। God bless.